ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ୱେଲ୍, ସ୍ୱାଗତ କରୁଛି ମୁଁ ଆପଣଙ୍କ ଆଜିକାର ଏ ସୁନ୍ଦର ଚ୍ୟାନେଲ PSM Power of Science Magic ରେ। ପିଲାମାନେ, ଆମେ ସାହିତ୍ୟର କ୍ଲାସରେ ହେଲା, ସାହିତ୍ୟରେ ଯୋଉ କ୍ଲାସଟା ଚାଲିଛି ହେଲା, ଗତକାଲି ଯୋଉ ଭିଡିଓଟା ଅପଲୋଡ ହେଲା, ଯୋଉମାନେ ବି ଦେଖିଛ, ଅନେଷ୍ଟଲି ମୁଁ ସରି କହୁଛି, କାହିଁକିନା ଗତକାଲିକାର ଯୋଉ ଭିଡିଓଟାରେ ଅଡିଓ ଆସିନଥିଲା, ତ ମତେ ପୁରା ଭିଡିଓ ଆଉଥରେ ରିଟେକ୍ କରିବାକୁ ପଡୁଛି, ପୁରା ଭିଡିଓ ଆଉଥରେ ସୁଟ୍ କରିବାକୁ ପଡୁଛି। କିନ୍ତୁ ଟେନସନ ନାହିଁ। ମୁଁ ଫାଷ୍ଟ ଭାବୁଥିଲି ଛାଡ଼ିଦବା, ହଁ, ଗୋଟେ ବିଷୟ ତ ଅଛି, କଣ ଅସୁବିଧା ଏମିତି। କିନ୍ତୁ ପଛରେ ଭାବିଲି ନା, ଯଦି ମୁଁ ଏଇ ବିଷୟଟା ଛାଡି ଦଉଛି, ଯଦି କୌଣସି ପିଲାକୁ ଯଦି ଏଇ ବିଷୟରେ ପ୍ରୋବ୍ଲେମ ହେଲା ଆଉ ଯଦି ମୋରି ଚ୍ୟାନେଲକୁ ଆଇଲା ଆଉ ସେ ପିଲାକୁ ଯଦି ପଛରେ ରିଗ୍ରେଟ ଫିଲ୍ ହେଲା ବା ସେ ପିଲା ଯଦି ହଇରାଣରେ ପଡିଲା, କାହିଁକି? କାହିଁକିନା ମୋ ଚ୍ୟାନେଲ ଅଡିଓ ନାହିଁ, ଆଉ ସେ ପିଲାକୁ ଯଦି ଏଇ ହିଁ ବିଷୟ ଦରକାର ଥିବ, ତ ମୁଁ ଚାହେଁନି ମୋ ଚ୍ୟାନେଲକୁ ଯିଏ ଆସି ସେ ଖାଲି ହାତରେ ଫେରିକି ଯାଉ, କିଛି ନା କିଛି ସେ ନଲେଜଟା ନେଇକି ଯିବ ହେଲା। ସୋ ତାହେଲେ ବିନା କୌଣସି ଡେରି ନ କରିକି ଚାଲନ୍ତୁ ଫଟାଫଟ ଆମେ ଆମର ଏଇ ସୁନ୍ଦର ବିଷୟଟାକୁ ଆରମ୍ଭ କରିବା। ଆଚ୍ଛା, ଏଇ ବିଷୟଟା ପଢିବା ପୂର୍ବରୁ ଆମେ ଗତ କ୍ଲାସରେ, ଗତ କ୍ଲାସ ମାନେ ମୁଁ କେବେ କଥା କହୁଛି? ମୁଁ କହୁଛି ଆପଣଙ୍କର ବଶିଷ୍ଠ ବିଶ୍ୱାମିତ୍ର, ତା ପୂର୍ବ କ୍ଲାସଟା ବୈଜ୍ଞାନିକ ମନୋବୃତ୍ତି ବିଷୟରେ ଆମେ ଯୋଉ ପଢିଥିଲେ। ବୈଜ୍ଞାନିକ ମନୋବୃତ୍ତି ବିଷୟରେ ମୁଁ କହୁଛି ମଙ୍ଗଳବାର କ୍ଲାସ କଥା ହେଲା। ମଙ୍ଗଳବାର ଯୋଉ କ୍ଲାସଟା ଯାଇଥିଲା, ଯୋଉଥିରେ ଆମେ ପଢିଥିଲେ କଣ? ବୈଜ୍ଞାନିକ ମନୋବୃତ୍ତି। ଶନିବାର ଯାଇଥିଲା ଚେଙ୍କ ଆତଙ୍କର ମ୍ୟୁଟେଡ ଭିଡିଓଟା ତମ ପାଖକୁ ହେଲା। ଶନିବାର ଦିନ ଚେଙ୍କ ଆତଙ୍କର ମ୍ୟୁଟ ଭିଡିଓଟା ତମ ପାଖକୁ ଯାଇଥିଲା। ଶୁକ୍ରବାର ଦିନ ତମ ପାଖକୁ ବଶିଷ୍ଠ ବିଶ୍ୱାମିତ୍ରଟା ଯାଇଥିଲା। ଆଉ ଗୁରୁବାର ଥିଲା ନୂଆଖାଇ ଛୁଟି, ବୁଧବାର ଥିଲା ଗଣେଶ ପୂଜା ଛୁଟି, ମଙ୍ଗଳବାର ଥିଲା ତମର, ମଙ୍ଗଳବାର ତମ ପାଖକୁ ଯାଇଥିଲା ବୈଜ୍ଞାନିକ ମନୋବୃତ୍ତି ଶରତ କୁମାର ମହାନ୍ତିଙ୍କ ଦ୍ଵାରା ଲିଖିତ। ହଁ ନା ନାଇଁ? ଶରତ କୁମାର ମହାନ୍ତିଙ୍କ ଦ୍ଵାରା ଲିଖିତ ବୈଜ୍ଞାନିକ ମନୋବୃତ୍ତିକୁ ଆମେ ଭଲ ଭାବରେ ପଢିଥିଲେ ଗତ କ୍ଲାସରେ। ଗତ କ୍ଲାସ ମାନେ ମଙ୍ଗଳବାର କ୍ଲାସ କଥା ମୁଁ କହୁଛି, ଗତ ସପ୍ତାହ ମଙ୍ଗଳବାର କ୍ଲାସ କଥା କହୁଛି ହେଲା। ମଙ୍ଗଳବାର ଆମେ ଭଲ ଭାବରେ ବିଷୟଟା ପଢିଥିଲା, ବୈଜ୍ଞାନିକ ମନୋବୃତ୍ତିଟା ସୁନ୍ଦର ଭାବରେ ପ୍ରତ୍ୟେକଟା କଥାଟି ଗୁଡ଼ିକ ଆମେ ଭଲ ଭାବରେ ବୁଝିଥିଲେ। ଆଉ ମୁଁ ତମ ବାବା କହିଥିଲି, କିଛି ବି ଡାଉଟ ହବ ଅନେଷ୍ଟଲି ପଚାର ଭାଇ, କିଛି ଅସୁବିଧା ହବନି ହେଲା। ମୁଁ ତମ ଭାଇ କହିଥିଲି, କିଛି ଅସୁବିଧା ହବ ଅନେଷ୍ଟଲି ମତେ କହିବ, ଓକେ? ଅନେଷ୍ଟଲି କହିବ ଭାଇ, କିଛି ଭାଇ ମୁଁ ରାଗିବିନି ନା ମୁଁ ତମ ଘରେ ବସି ତମ ମାରିବି କି? ତମ ଘର କୋଉଠି କଣ ଅଛି ମୁଁ ଜାଣିଛି କି? ଜାଣିନାହିଁ। ସୋ ତ ବିନା କୌଣସି ଡରରେ ବିନ୍ଦାସ ତମ ଭଡାସ ନେଇ କାଢିବ, ବିନ୍ଦାସ ତମେ କଣ କରିବ, କମେଣ୍ଟସ କରିବ ଆଉ ତମମାନେ ଡାଉଟ ସବୁ ପଚାରିବ, କୋଉଠି କଣ ଡାଉଟ୍ସ ରହୁଛି। ଓକେ, ସୋ ଆମେ ତାହେଲେ ଗତ କ୍ଲାସରେ, ଗତ ମାନେ ମଙ୍ଗଳବାର କ୍ଲାସରେ ଆମମାନେ ପଢିଥିଲେ ବୈଜ୍ଞାନିକ ମନୋବୃତ୍ତି, ଯୋଉଟା କି ଶରତ କୁମାର ମହାନ୍ତି ଲେଖିଥିଲେ। ଆଉ ତା ପୂର୍ବ ଗୋଟେ କ୍ଲାସରେ ଆମେ ମାନେ ପଢିଥିଲେ ରୋଗୀ ସେବା। ବହୁତ ଆଗରୁ ରୋଗୀ ସେବା। ଦେଖ, ବୈଜ୍ଞାନିକ ମନୋବୃତ୍ତି ଆଉ କିଛି ସମୟ ପରେ ମେ ବି ଆସିଯିବ ବା ଆସି ସାରିଥିବ ଅଲରେଡି ହେଲା। ଯଦି ଆସିନାହିଁ, ଆଉ କିଛି ସମୟ ପରେ ପଳେଇ ଆସିବ ବୈଜ୍ଞାନିକ ମନୋବୃତ୍ତିଟା ସେଇଠି I ବଟନରେ କୋଣରେ। ଚାଲ, ଆଶା ଆସିନାହିଁ, ପୁରା ପର୍ଟିକୁଲାର ତମ ଫିକ୍ସ ଟାଇମ କରିଦବା। Okay, so in 3, 2, 1 and here you go. Click କର। ବୈଜ୍ଞାନିକ ମନୋବୃତ୍ତିଟା ଅଛି ହେଲା। ବୈଜ୍ଞାନିକ ମନୋବୃତ୍ତିଟା ଭଲସେ ପଢ, ବୁଝ, ଓକେ। ଆଉ ତାପରେ ଆମେ ବହୁତ ଆଗରୁ ଆମେ ରୋଗୀ ସେବା ବୋଲି ଗୋଟେ ବିଷୟଟା ପଢିଥିଲେ। ଆଚ୍ଛା, ତମମାନଙ୍କର ମୁଁ ବ୍ରେନ ଲେଭେଲ ଟେଷ୍ଟ କରିବାକୁ ଚାହୁଁଛି। ତମମାନଙ୍କର ମୁଁ ବ୍ରେନ ଲେଭେଲ ଟେଷ୍ଟ କରିବାକୁ ଚାହୁଁଛି। କେତେ ଜଣ ମତେ ଏବେ ମତେ କହିବ, କେତେ ଜଣ ହେଲା ମତେ ତମମାନେ ଏବେ କହିବ, ଯୋଉ ଆମର ରୋଗୀ ସେବା ପଢିଥିଲେ 99 ମସିହାରେ ପଢିଥିଲେ ନା ପଢିନଥିଲେ? ପଢିଥିଲେ। ଆଚ୍ଛା, ସେ ରୋଗୀ ସେବା ବିଷୟର ଲେଖକ କିଏ? ଅନେଷ୍ଟଲି ମତେ କହିବ। ଏବେ ଭିଡିଓ ପଜ କର, ଏବେ ଫଟାଫଟ କମେଣ୍ଟ କରି କୁହ, ରୋଗୀ ସେବା ବିଷୟର ଲେଖକ କିଏ? ଫଟାଫଟ ଏବେ ଭିଡିଓ ପଜ କର, ଲେଖ। ଦେଖିବା ତମର ନଲେଜ କେତେ, ଦେଖିବା ତମର ଦମ କେତେ, ତମେ ଦେଖିବା। ଏବେ ଫଟାଫଟ ଫଟାଫଟ ଜଲ୍ଦି କମେଣ୍ଟ କର, ଭିଡିଓ ପଜ କରି କମେଣ୍ଟ କର, ଲେଖକ କିଏ ହେଲା।
ସାର୍, ଆପଣ ତ ଦେଖିଦେଲେ, ଆପଣ ଏ ତଳକୁ ମୁଣ୍ଡ କରିଥିଲେ, ଆପଣ ତ ଦେଖିଦେଲେ। ଭାଇ, ମୁଁ ଏବେ ବିଟେକ୍ ପଢୁଛି, ମୁଁ ଅଷ୍ଟମ ଶ୍ରେଣୀ ଓଡିଆ ବହି ମୁଁ ଧରେନି। ଯଦି ଧରିଥାନ୍ତି ନା, ପୁରା ଫୁଲ ସ୍କ୍ରିନ୍ ଚଲନ୍ତା, ହେଲା, ପୁରା ଫୁଲ ସ୍କ୍ରିନ୍ ଚାଲନ୍ତା। ମୋର ଏଇ ଯୋଉ ଭିଡିଓଟା, ଯୋଉଟା ତମେ ଏଡିଟ ସ୍କ୍ରିନରେ ଦେଖୁଛ, ପୁରା ଫୁଲ ସ୍କ୍ରିନରେ ଚାଲନ୍ତା। ଏ ନୁହେଁ ଯେ ଖାଲି ଏଡିଟ ପାର୍ଟରେ ଚାଲୁଛି। କାହିଁକି ବ୍ୟାକଗ୍ରାଉଣ୍ଡରେ ତମ ବୁକ୍ ଟା ଅଛି। ସେମିତି ଯଦି ମୋର ଏଇଠି ଥାନ୍ତା, ମୁଁ କାହିଁ ବ୍ୟାକଗ୍ରାଉଣ୍ଡରେ ବୁକ୍ ଦିଅନ୍ତି? ମତେ ପୁରା କ୍ଲିୟର ଗୋଟେ ବଡ ଭ୍ୟୁ ଆସିଥାନ୍ତା, ମୁଁ ଗୋଟେ ମାନେ ତମକୁ ଆରାମସେ ଫ୍ରିଲି ଦେଖେଇ ପାରିଥାନ୍ତି। ତ ଗୋଟେ ଛୋଟିଆ ଜାଗାରେ ମୁଁ ତମକୁ ଦେଖଉଛି। ବୁକ୍ ନାହିଁ ମୋ ପାଖରେ ଭାଇ, ମୁଁ ବିଟେକ୍ ଷ୍ଟୁଡେଣ୍ଟ, ମୁଁ ବିଟେକ୍ ପଢୁଛି। ମୁଁ କ୍ଲାସ 8 ଓଡିଆ ବହି ମୁଁ କାହିଁ ରଖିବି ମୋ ପାଖରେ? ହରେ ହଉ, କମେଣ୍ଟ କରିଦେଲ। ରୋଗୀ ସେବା ଲେଖକର, ସରି, ରୋଗୀ ସେବା ବିଷୟର ଲେଖକଙ୍କ ନାମ ହଉଛି ଉଦୟନାଥ ଷଡଙ୍ଗୀ। ଆଉ ତାଙ୍କର ସେଇ ଯୋଉ ବିଷୟଟି, ଯୋଉ ରୋଗୀ ସେବା ବିଷୟଟି, ଗାନ୍ଧୀ ମହାରାଜାଙ୍କ ଶିଷ୍ୟ, ଯୋଉଟା କି ଉଦୟନାଥ ଷଡଙ୍ଗୀଙ୍କର ଆତ୍ମଜୀବନୀ, ସେଇ ବିଷୟରୁ ଆନିତ। କେତେ ଜଣ ଏଇଟା ଏବେ ଜାଣିଥିଲ? ଜାଣିନଥିଲ ନା? ବିଷୟଟା ଭୁଲି ଯାଇଥିବ। ଦେଖ, ସେଇଠି I button ଆସିଗଲା, କ୍ଲିକ କର ସେଇଠି, ଦେଖ ରୋଗୀ ସେବା ବିଷୟଟା ଦେଖ, ହେଲା। ରୋଗୀ ସେବା ଦେଖ ଯେ ସେଠି କୋଉ ଭଳିଆ ଭାବରେ ତମକୁ ଏକ୍ସପ୍ଲେନ କରାହେଇଥିଲା ଆଉ ସେ ବିଷୟରେ ଅଛି କଣ। ରୋଗୀ ସେବା ମାନେ ଆକ୍ଚୁଆଲି କେତେ ମାନେ ଇମୋସନାଲ ଷ୍ଟୋରିଟା, ମାନେ ଆକ୍ଚୁଆଲ ଲାଇଫରେ ତମେ ଯଦି ଭାବିବ ନା, ବହୁତ ବଡ ଲେସନ ଅଛି ତା ଭିତରେ। ତ ସେଇଗୁଡା ତମେ କେମିତି ଜାଣିବ, ସେଇଟା ଗତ କ୍ଲାସରେ ମୁଁ ତମକୁ ଏକ୍ସପ୍ଲେନ କରେଇଥିଲି। ଗତ କ୍ଲାସ ମାନେ ବହୁତ ଆଗରୁ, ବହୁତ ଆଗରୁ ସେଟା ଏକ୍ସପ୍ଲେନ କରାହେଇଥିଲା, ହେଲା। ତମକୁ ବେଶୀ ଖୋଜିବାକୁ ବି ନ ପଡିବ। ତ 6 ମିନିଟ 8 ସେକେଣ୍ଡ, ମୋର ଏଇ ଭିଡିଓରେ 6 ମିନିଟ 8 ସେକେଣ୍ଡ କୁ ପଳେଇ ଆସ, ସେଇଠି ପଳେଇ ଆସିବ ରୋଗୀ ସେବା I button ରେ ଯାଇକି ଦେଖିଦବ, ହେଲା। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଟା, ବହୁତ ବଢିଆ ଷ୍ଟୋରିଟା। ଓକେ, ସୋ ତ ସେଇ ଯୋଉ ଦିଟା ବିଷୟରୁ ତମମାନେ ଗୋଟେ ଜିଷ୍ଟ ପାଇଛ ନା, ତମେ ଗୋଟେ ସମରି, ତମମାନେ ଗୋଟେ ଶିକ୍ଷା ପାଇଛ ନା? କଣ କହିଲ ଶିକ୍ଷାଟା? ଶିକ୍ଷାଟା ଏଇଆ ଯେ ରୋଗୀ ସେବା ବିଷୟରେ ଆମେ କଣ ପଢିଲେ? ରୋଗୀ ସେବା ବିଷୟରେ ତମ ଘଣ୍ଟା କି ଜଣା ନାହିଁ? ହଉ, ମତେ ଜଣା ଅଛି। ହଉ, ମୁଁ ତମକୁ କହୁଛି, ରୋଗୀ ସେବା ବିଷୟରେ ଆମମାନେ ଗୋଟେ ଜିନିଷ ଏତିକି ଜାଣିଲେ କଣ ଯେ ମୃତ୍ୟୁ ଯେତେବେଳେ ପାଖେ ଆସିଥାଏ ନା ପିଲେ, ମୃତ୍ୟୁ ଯେତେବେଳେ ପାଖେ ଆସିଥାଏ, ମୃତ୍ୟୁ ତ ଏମିତି ନାହିଁ ଯେ ବସୁଛ ବସ, ମୁଁ ଏମିତି ବସି ବସି ହଠାତ୍ ମୋ ଡେଥ୍ ହେଇଗଲା, ସେମିତି ହବ ନା। କିଛି ଗୋଟେ ଡିଜିଜ ଥିବ ମୋ ଦେହରେ, କିଛି ଗୋଟେ ଡିଜିଜ ଥିବ, ପେଟ ସମସ୍ୟା, ହାର୍ଟ ପ୍ରୋବ୍ଲେମ, ବ୍ରିଦିଂ ପ୍ରୋବ୍ଲେମ, ଶ୍ୱାସ ପ୍ରୋବ୍ଲେମ, କିଛି ଗୋଟେ ପ୍ରୋବ୍ଲେମ ଥିବ, ସେଇଟା ପରବର୍ତ୍ତୀ ସମୟରେ ବଢିକି ମୋର ମୃତ୍ୟୁ ହେଇଗଲା। କିଛି ଗୋଟେ ପ୍ରୋବ୍ଲେମ ଥିବ, ମୋର ହାର୍ଟ ପ୍ରୋବ୍ଲେମ ଥାଇପାରେ, ମୋର ଆସ୍ଥମା ଥାଇପାରେ, ମୋର ବ୍ରିଦିଂ ପ୍ରୋବ୍ଲେମ ଥାଇପାରେ, ମତେ କଣ ପେଟର କିଛି ଷ୍ଟୋମାକ ପ୍ରୋବ୍ଲେମ ହେଇପାରେ, ମାନେ ବୁଝିପାରୁଛ ନା ନାଇଁ? ଏଇଭଳିଆ କିଛି ପ୍ରୋବ୍ଲେମ ମତେ ଥିବ, ହଁ ନା ନାଇଁ? କିଛି ପ୍ରୋବ୍ଲେମ ମୋ ଦେହରେ ଥିବ ଏଇଭଳିଆ। ଆଚ୍ଛା, ସୋ ବର୍ତ୍ତମାନ ମୁଁ ତମକୁ କହିବାକୁ ଚାହୁଁଛି ଏଇଆ ଯେ ଯଦି ଲେଟ୍ ଇଟ୍ ବି ତମର ନା, ତମ କଥା କାହିଁ ଏକ୍ସାମ୍ପଲ ନା, ତମେ ଏନେ ପୁରା ରାଗି ରୁଗାଇକି ଏନେ ତମ କାଚ ଫାଚ ଭାଙ୍ଗି ଭୁଙ୍ଗା ଦବ ନା, ତମକୁ ଆମେ ଏମିତି କରେଇବାନି। ହଉ, ସେ କବି ସେ ଲେଖାରେ ତମେ ଯେତେବେଳେ ପଢିବ ନା ପିଲେ, ସେତେବେଳେ ତମକୁ ଜଣା ପଡିବ, ବା ତମେ ଯେତେବେଳେ ମୋ କଥା ଗୋଟେ ଶୁଣିବ ଭିଡିଓରେ, ତମକୁ ଜଣା ପଡିବ କଣ, ଗୋଟେ ରୋଗିଣା ବାପାର ସେବାଟା ଆକ୍ଚୁଆଲି କେମିତି କରାଯାଏ, ଗୋଟେ ରୋଗିଣା ମାର ସେବାଟା ଆକ୍ଚୁଆଲି କେମିତି କରାଯାଏ। ଆଜିକା ଡେଟରେ ଘରେ ଖାଲି ପଇସା ଫିଙ୍ଗି ଦଉଛନ୍ତି, ହେଲା। ଘର ଲୋକ ଭାବୁଛନ୍ତି ଗୋଟେ ମୋ ପୁଅର ଫର୍ଜ ହଉଛି ଏଇଆ। ନୁହେଁ, ଘର ଲୋକ କେବେ ଭାବନ୍ତିନି। ଘର ଲୋକଙ୍କର ରିଆଲିଟି କଣ ଜାଣିଛ? ଘର ଲୋକ ଏବେ ତମ ଉପରେ ପ୍ରେସରାଇଜ କରୁଛନ୍ତି, ତମେ ଯେମିତି ବି ହଉ ପଇସା ଇନକମ କରିକି ଆଣିବ ଗୋଟେ ଟାଇମରେ। କିନ୍ତୁ ତମେ ୱାନ୍ସ ପଇସା ଇନକମ କରିବା ଆରମ୍ଭ କରିଦିଅ, ଏବେ ଯୋଉ ଟାଇମଟା ତମେ ତାଙ୍କ ସହିତ ଅଛ, ସେମାନେ ସେବେ ସେ ଏଇ ଟାଇମଟାକୁ ଫିଲ୍ କରିବେ ଯେ ମୋ ପିଲା ଆଜିକା ଡେଟରେ, ମୋ ଛୁଆ ଆଜିକା ଡେଟରେ ପଇସା ତ ଘରକୁ ଆଣି ଦଉଛି, କିନ୍ତୁ ସେ ନିଜେ ଘରେ ରହୁନାହିଁ, ଘରେ ଆମ ସହିତ ଟାଇମ ସ୍ପେଣ୍ଡ କରୁନାହିଁ, ହେଲା। ସେତେବେଳେ ଗୋଟେ ଜିନିଷ ମନେ ରଖିବ, ମଣିଷ ଗୋଟେ ଜିନିଷର ଭ୍ୟାଲ୍ୟୁ ସେତେବେଳେ କରେ ଯେତେବେଳେ ସେଇ ଜିନିଷ ତା ପାଖରେ ନଥାଏ। ଯେତେବେଳେ ତାକୁ ଫ୍ରିଲି ମିଳିଯାଏ, ସେ ଜିନିଷର ଭ୍ୟାଲ୍ୟୁ କରେନି। ତମେ ଏବେ ତମ ଘର ଲୋକଙ୍କ ସାମ୍ନାରେ ଆଭେଲେବଲ ଅଛ, that's Y ତମର ରେସପେକ୍ଟ ହଉଛି। ତମେ 2 ଦିନ 3 ଦିନ ତମ ଘର ଲୋକଙ୍କ ଆଖି ଆଗରୁ କୁଆଡେ ଗାୟବ ହେଇଯାଅ, ରେସପେକ୍ଟ ତାପରେ ଦେଖିବ। ହଷ୍ଟେଲରୁ ଯୋଉ ଲୋକମାନେ ଆସନ୍ତି, ଯୋଉ ପିଲାମାନେ ହଷ୍ଟେଲରୁ ଘରକୁ ଆସନ୍ତି, ତମେ ନିଜେ ଲକ୍ଷ୍ୟ କରିଥିବ ଭାଇ, ମାନେ ହୋଟେଲ ଭଳିଆ ଖାଇବା ସବୁ ସଜା ହେଇଥିବ। ନର୍ମାଲ ଦିନରେ ରୁଟି ଆଉ ଆଳୁ ତରକାରୀ ଧରେଇ ଦଉଥିବେ। ହଷ୍ଟେଲରୁ ଯୋଉଦିନ ଛୁଆଟି ଆସିଲା, ସେଇଦିନ ରାତିରେ ପୁରୀ ନହେଲେ ପରଟା ନହେଲେ ତମ ମନ ପସନ୍ଦ ଜିନିଷଟା କିଛି ନା କିଛି ଗୋଟେ ହେଇଥିବ। ହେଲା, ଯୋଉମାନେ ହଷ୍ଟେଲରେ ଅଛ ସେମାନେ ଜାଣିଥିବ। ଅଷ୍ଟମ ଶ୍ରେଣୀ କିଏ ହଷ୍ଟେଲରେ ଥିବ? 99.5% ହଷ୍ଟେଲ ନଥିବ, 0.5% ହଷ୍ଟେଲରେ ଥିବେ। ହେଲା, ବା ତମମାନେ ଯୋଉମାନେ ହଷ୍ଟେଲରେ ରହୁନ, ତମମାନେ ଏଇଟା ଏକ୍ସାମ୍ପଲ ନେଇପାରିବ। ଯେତେବେଳେ ମାମୁଁ ଘର ଯେତେବେଳେ ତମେ ଯାଅ, ଯେତେବେଳେ ତମେ ତମ ମାମୁଁ ଘର କି ମାଉସୀ ଘରକୁ, ପିଇସା ଘରକୁ, ପିଇସି ଘରକୁ ଯେତେବେଳେ ଯିବ, ଗୋଟେ ଜିନିଷ ଲକ୍ଷ୍ୟ କରିବ, ତମର ପୁରା ମନପସନ୍ଦ ଖାଇବା ହେଇଥିବ ସେଇଦିନ। କାହିଁକିନା ତମେ ତାଙ୍କ ପାଖରେ ନାହଁ, ସେ ତମକୁ ଭଲ ପାଉଛନ୍ତି, କିନ୍ତୁ ତମେ ତାଙ୍କ ପାଖରେ ନାହଁ। ଆଉ ଯେତେବେଳେ ଆସୁଛ, ସେମାନେ କୋଉଭଳିଆ ତମକୁ ରେସପେକ୍ଟ ଦଉଛନ୍ତି, ତମେ ସେଇଟା ଦେଖ। ହେଲା, ସୋ ରୋଗୀ ସେବାରେ ଆମେ ସେ ଜିନିଷଟା ଦେଖିଲେ। ବୈଜ୍ଞାନିକ ମନୋବୃତ୍ତିରେ ଆମେ କଣ ଦେଖିଲେ ନା ସାରେ, ବୈଜ୍ଞାନିକ ମନୋବୃତ୍ତିରେ ଆମେ ଏହା ଦେଖିଲୁ, ଶରତ କୁମାର ମହାନ୍ତି ସେଥିରେ ଲେଖିଥିଲେ ଯେ କୋଉ ଭଳିଆ ଭାବରେ ଆଜିକା ଡେରେ ଗୋଟେ ମଣିଷଟାର ଏତେ ଥାର୍ଡ କ୍ଲାସ ମେଣ୍ଟାଲିଟି ରୁହେ ଯେ ସେ ଆଜିକା ଡେଟରେ ବି ମାନେ କଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ଏଗୁଡା ସବୁ ସେ କଣ ମାନୁଛି। ତା ସହ ସେ ସବୁ ଜିନିଷକୁ ଲାଇଟଲି ନଉଛି, କିଛି ବି ସିରିୟସଲି ନଉନାହିଁ। ଆଉ ମାନେ ପୁରୁଣା କାଳିଆ ଚିନ୍ତାଧାରାକୁ ଡେଷ୍ଟ୍ରୟ କରିବା ପାଇଁ ଆମର କଣ ଜିଷ୍ଟଟା ମୁଁ ତମକୁ ସମରିଟା କହୁଛି, ପୁରା ଭିଡିଓ ଦେଖିବାର ଅଛି। 3 ମିନିଟ 42 ସେକେଣ୍ଡ ପରେ ପଛକୁ ନିଅ। ହେଲା, ଭିଡିଓରେ ସ୍କ୍ରିନରେ ବର୍ତ୍ତମାନ ଟ୍ୟାପ୍ କର, ଗୋଟେ ରେଡ ଲାଇନରେ ଗୋଟେ ବର୍ତ୍ତମାନ ତଳେ ଆସିବ। ହେଲା, ସେ ରେଡ ଲାଇନ କୁ ଧରିକି 3 ମିନିଟ 42 କୁ ନେଇଯାଅ, ନେଇ ଛାଡି ଦିଅ, I button ଆସିବ। ସେଇ I button ଯୋଉ ବୈଜ୍ଞାନିକ ମନୋବୃତ୍ତି ଲେଖା ଆସିବ, ତ ସେଇଟାକୁ କ୍ଲିକ କରିକି ତମେ ଦେଖିପାରିବ ବୈଜ୍ଞାନିକ ମନୋବୃତ୍ତିଟା। ହେଲା, ହଉ। ସୋ ସେଇ ଦିଟା ବିଷୟକୁ ମିଶେଇକି ଯେ ଲୋକମାନେ କୋଉ ଭଳିଆ ତାଙ୍କ ଚିନ୍ତାଧାରାଟାକୁ ଗୋଟେ ବୈଜ୍ଞାନିକ ଚିନ୍ତାଧାରା ଭଳିଆ କରିବା ଦରକାର, ମାନେ ଆଧୁନିକ ଚିନ୍ତାଧାରା ରଖିବା ଦରକାର, ପ୍ଲସ ସେଇ ଆଧୁନିକ ଚିନ୍ତାଧାରାକୁ ଆପଣେଇକି ରୋଗୀ ସେବା ଗୁଡିକ କେମିତି କରାଯାଏ। ଇଏ ନୁହେଁ ଯେ ରୋଗୀ ସେବାରେ ଆମେ ଦେଖିଛେ କଣ, ବୈଦ୍ୟ ପାଖକୁ ନେଇଯାଅ, ଜଡିବୁଟି ତାକୁ ଖୁଆଅ, ତାକୁ କଣ ମାଙ୍ଗଲିକ ଗୋଟିଏ, ତାକୁ ଶନିର ଛାୟା ଅଛି, ମଙ୍ଗଳ ମାୟା ଅଛି, ତାକୁ କଣ ତାନ୍ତ୍ରିକ ମାନଙ୍କ ପାଖକୁ ନେଇକି ଯାଅ, ମାନେ ଏତେ ସବୁ ଥାର୍ଡ କ୍ଲାସ ଜିନିଷ। ତ ଏଇ ଦିଟା ବିଷୟକୁ ମିଶେଇକି, କୋଉଟା କୋଉଟା, ରୋଗୀ ସେବା ଆଉ ବୈଜ୍ଞାନିକ ମନୋବୃତ୍ତି, ଦିଟା ବିଷୟକୁ ମିଶେଇକି ଆମେ ଗୋଟେ ଫ୍ରେଶ ବିଷୟଟା କାଢିଛେ। ସରି, ଆମେ କଣ, ସରକାର ତମ ପାଇଁ ଗୋଟେ ଫ୍ରେଶ ବିଷୟ କାଢିଛନ୍ତି, ଯାହାର ନାମ ହଉଛି ଚେଙ୍କ ଆତଙ୍କ। ୱେଲ, ବିଷୟଟା ଏଇ ସେନ୍ସରେ କରାହେଇଛି ଯେ ଲେଖକଙ୍କର କହିବା ଅନୁସାରେ ଲେଖକ କଣ ଚାହୁଁଛନ୍ତି ଚେଙ୍କ ଆତଙ୍କ ବିଷୟଟାରେ ନା, ଚେଙ୍କ ଆତଙ୍କ ବିଷୟଟା ଲେଖକ ଚାହୁଁଛନ୍ତି ଯେ ଯୋଉ ଭଳିଆ ମଣିଷ ବୈଜ୍ଞାନିକ ମନୋବୃତ୍ତି ପଢିକି ନିଜ ମେଣ୍ଟାଲିଟିକୁ ଆଧୁନିକ ଚିନ୍ତାଧାରା ରଖିଦବ, ମାନେ ନିଜ ଚିନ୍ତାଧାରାକୁ ଆଧୁନିକ ସେ କରିବ, ଆଜିକା ଡେଟରେ ମେସିନକୁ ୟୁଜ କରିକି ସେ କଣ କରିପାରିବ, ପ୍ରୋବ୍ଲେମ ଗୁଡା ସଲ୍ଭ କରିପାରିବ। ପ୍ଲସ ରୋଗୀ ସେବା ବିଷୟଟା ଆଡ କରାହଉଛି କାହିଁକି ନା ସେ ଯୋଉ ପ୍ରୋବ୍ଲେମ ସଲ୍ଭ କରିବା କଥା କୁହାହଉଛି, ଏଠି ସ୍ପେସିଆଲି ଫୋକସ କରାହଉଛି କୋଉ ବିଷୟରେ? ଗୋଟେ ମଣିଷର ହେଲ୍ଥ ଉପରେ ଫୋକସ କରାହଉଛି। ତା ମାନେ ମୋ କହିବା କଥାଟା ହଉଛି ଏଇଆ ଯେ ମଡର୍ନ ଟେକ୍ନୋଲୋଜି କି ୟୁଜ କରିକି କୋଉ ଭାବରେ ଆମେ ରୋଗୀମାନଙ୍କ ସେବା କରିବା, ଚେଙ୍କ ଆତଙ୍କ ବିଷୟରେ ଆଜି ଆମେ ସେଇ ବିଷୟଟା, ସେଇ ଟପିକ ଉପରେ ଆମେ ଜାଣିବା। ପ୍ଲସ ବୈଜ୍ଞାନିକ ମନୋବୃତ୍ତି ନଥାଇକି ବି, ମାନେ ତମେ ଭାବ, ତମର ଗୋଟେ ଜନ୍ମ ଏମିତି ହେଇଥିବ, ଭାରି ଦୁର୍ଦ୍ଦନ୍ତରେ ମରିଥିବ, ଭାରି ଦୁର୍ଦ୍ଦନ୍ତ, ମାନେ ଶାଗୁଣା ବି ତମକୁ ଖାଇବନି। ମରି ସାରିଲା ପରେ ଡେଡ ବଡିକୁ ଶାଗୁଣା ଖାଆନ୍ତି ନା, ଶାଗୁଣା ବି ତମ ଡେଡ ବଡିକୁ ଖାଇବନି। ଏତେ ମାନେ ତମରି ଫ୍ୟାମିଲି ମେମ୍ବର୍ସ ତମ ସହିତ ଏତେ ମାନେ କଦର୍ଯ୍ୟ ହରକତ କରିଥିବେ। ତମରି ଗୋଟେ କୋଉ ଗୋଟେ ଜନ୍ମରେ ହେଇଥିବ ସେୟା, ମୋ ଜନ୍ମରେ ବି ହେଇଥିବ, ମୋରି ଗୋଟେ କୋଉ ଗୋଟେ ପୂର୍ବ ଜନ୍ମରେ ହେଇଥିବ ସେୟା। ଏବେ ତମେ ମଡର୍ନ ସିଭିଲାଇଜେସନ ର ପିଲା, କିନ୍ତୁ ଓଲ୍ଡ ସିଭିଲାଇଜେସନରେ, ଆଦିମ କାଳରେ ତମମାନଙ୍କ ସହିତ କଣ ହେଇଥିବ, ଏଇ ବିଷୟଟା ପଢିଲା ପରେ ଆମେ ଜାଣିବା କେତେ ତମେ ମାନେ କୋଉ ଦୁର୍ଦ୍ଦନ୍ତ ଅବସ୍ଥା ତମେ ସହିକି ତମେ ଆଜିକା ଡେଟରେ ତମେ ଆଉଥରେ ଜନ୍ମ ନେଇଛ, ମଣିଷ ଜନ୍ମ। ଆଉ ମୋ ଭିଡିଓକୁ ଦେଖିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିସାରିଲଣି। ମୁଁ ସେଇଟା ତମକୁ ଡୋରେମନ ଟାଇମ ମେସିନକୁ ୟୁଜ କରିକି ଆମେ ଯିବା କୋଉଠିକି? ଓଲ୍ଡ ମଡର୍ଣ୍ଣାଇଜେସନ। ହେଲା, ତ ଚାଲନ୍ତୁ, ବିନା କୌଣସି ଡେରି ନ କରିକି ଫଟାଫଟ ଆମେ ଏବେ ବିଷୟଟାକୁ ଆରମ୍ଭ କରିବା। ମୋ ସ୍କ୍ରିନଟାକୁ ଛୋଟ କରିଦଉଛି ଆଉ ଆମେ ବିଷୟଟାକୁ ପଢିବା। ହେଲା, ସୋ ତ ସେଇଥିପାଇଁ ଆଜିକାର ଏଇ ଯୋଉ ଭିଡିଓରେ ଆମମାନେ ଆଜି ଜାଣିବା କଣ, ଚେଙ୍କ ଆତଙ୍କ ବିଷୟରେ। ହେଲା, ଚେଙ୍କ ଆତଙ୍କ ବିଷୟରେ ଆଜି ଆମେ ଜାଣିବା, ପଢିବା। ତାହେଲେ ବିନା କୌଣସି ଫାଲତୁ ବକବାସ ନ କରି ପଢିବା। ତାହେଲେ ପିଲାମାନେ, ପୂର୍ବରୁ ତୁମେ ମାନେ ବୈଜ୍ଞାନିକ ମନୋବୃତ୍ତି ଆଉ ରୋଗୀ ସେବା ଗଦ୍ୟ ରଚନା ଦୁଇଟି ଭଲ ଭାବରେ ପାଠ କରିଛ ନିଶ୍ଚୟ। ଭଲ ଭାବରେ କଣ ଉପାଡି ପକେଇଛନ୍ତି ଛୁଆ ଗୁଡା ଆମର। ଏଥିରେ ମନୁଷ୍ୟ ଜୀବନରେ ବୈଜ୍ଞାନିକ ମନୋବୃତ୍ତିର ପ୍ରୟୋଜନ, ଅନ୍ଧବିଶ୍ୱାସର ଅପକାରିତା ବିଷୟ ତମେ ଭଲ ଭାବରେ ବୁଝିପାରୁଛ।
ଯୋଉ ଜିନିଷଟା ଭାବିକି ଲେଖକ ମାନେ ସେଇ ଦିଟା ଲେଖକ ଲେଖନୀ ଲେଖିଥିଲେ। କିଏ? ଉଦୟନାଥ ଷଡଙ୍ଗୀ ରୋଗୀ ସେବା ବିଷୟରେ ଲେଖିଲେ, ଆଉ ଆମର ଶରତ କୁମାର ମହାନ୍ତି ବୈଜ୍ଞାନିକ ମନୋବୃତ୍ତି ବିଷୟରେ ଲେଖିଲେ। ଏଇ ମେଣ୍ଟାଲିଟିକୁ ଆଖି ଆଗରେ ରଖିବି ହେଲା। ଆମ ସମାଜରେ ବର୍ତ୍ତମାନ ମଧ୍ୟ ବହୁ ପ୍ରକାର ଅନ୍ଧବିଶ୍ୱାସ ରହିଛି। ଏହି ସବୁ ଅନ୍ଧବିଶ୍ୱାସ ସମ୍ବନ୍ଧରେ ଲୋକମାନଙ୍କୁ ଶିକ୍ଷା ଦେବା ଓ ସେଗୁଡ଼ିକ ଦୂର କରିବା ପାଇଁ ଚେଷ୍ଟା କରିବା ଆମର କର୍ତ୍ତବ୍ୟ। ନିମ୍ନରେ ଦିଆଯାଇଥିବା ବିଷୟଟିକୁ ପଢିଲେ ଏହି ଅନ୍ଧବିଶ୍ୱାସ ଫଳରେ ଏବେ ବି ଆମ ସମାଜରେ କିପରି ଶିଶୁମାନେ ଏହାର ଶିକାର ହୋଇ ଅସହ୍ୟ ଯନ୍ତ୍ରଣା ସହି ମୃତ୍ୟୁବରଣ କରୁଛନ୍ତି ତାହା ବୁଝି ହେବ। ହେଲା, ବର୍ତ୍ତମାନ ଆମେ ଦେଖିବା ଗୋଟେ ସୁନ୍ଦର ଫଟୋରେ ତମର 13ତମ ପୁରୁଷର ଯୋଉ ଜନ୍ମଟା ହେଲା, ତମର 13ତମ ଜନ୍ମଟା, ୟା ପୂର୍ବରୁ -13 ପଳାଅ, ତମର ଏଇ ଯୋଉ ଜନ୍ମଟା, ଏଇ ଜନ୍ମରେ -13ତମ ଜନ୍ମ ହେଲା। -13ତମ ଜନ୍ମ ଯେତେବେଳେ ତମର ଚାଲିଥିଲା, ସେ ଟାଇମରେ ତମମାନଙ୍କର ଗୋଟେ ଫଟୋଟେ ବର୍ତ୍ତମାନ ମୋ ପାଖରେ ଅଛି, ଯୋଉଟା କି ଆମେ ଟିକେ ପରେ ଦେଖିବା। ହେଲା, so just wait and watch. So ତ ନିମ୍ନରେ ଦିଆଯାଇଥିବା ଖବରକାଗଜର ଅଂଶ ଛବିକୁ ଦେଖ। ଠିକ ଅଛି, ଦେଖିବା। ଏଇ ନିଅ ତମ ପିଲାବେଳ ଫଟୋ। ହେଇଛି କଣ ଏଇଠି ନା, ପେଟରେ ଗରମ ଲୁହା ଚେଙ୍କ ଦେବା ଫଳରେ 5 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ହେଲା, ବିଗତ 2 ମାସ ଭିତରେ ଗରମ ଚେଙ୍କ ହେତୁ 7 ଜଣ ଶିଶୁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ହେଲା, ଏଇ ପିଲାର ଏଇ ଯୋଉଟା ତମ ସ୍କ୍ରିନରେ ବର୍ତ୍ତମାନ ଅଛି, ସ୍କ୍ରିନରେ ଏଇ ପିଲାଟା ଟିକେ ଭଲ ଭାବରେ ଲକ୍ଷ୍ୟ କର। ହେଲା, ଛୋଟିଆଟେ। ଆଚ୍ଛା, ତମେ ମାନେ ଏଇ ଜିନିଷଟାକୁ ନୋଟିସ କରୁଛ? ଏଇ ଜିନିଷଟାକୁ ଲକ୍ଷ୍ୟ କରୁଛ? ଏଇଟା ତମ ପାଇଁ ଦେଖ, ଜୁମ୍ କରିଦଉଛି। ଏଇ ଜିନିଷଟା, ଏ ପିଲାର ଏଇ ଜାଗାରେ କଣ ହେଇଛି ଜାଣିଛ? ଏକୁ ଦିଆ ହେଇଛି ଗରମ ଲୁହା ଚେଙ୍କ। ମାନେ ଗରମ ଲୁହା ଚେଙ୍କ ମାନେ ଇଏ ନୁହେଁ ଯେ ଜଷ୍ଟ ଖାଲି ଟିକେ ଉଷୁମ କରିଦେଇକି ଟଚ କରିଦେଲେ, ନାଇଁ। ଗରମ ଲୁହା ଚେଙ୍କ, ଲୁହାକୁ ଦେଖିଛ ନା, ଯେତେବେଳେ ଫ୍ୟାକ୍ଟ୍ରି ଯେତେବେଳେ ତିଆରି ହୁଏ, ପୁରା ମାନେ ଲାଲ ଟହଟ ଦେଖାଉଥିବ ଲୁହାଟା। ସେ ଟାଇମରେ ସେ ଲୁହାର ଟେମ୍ପରେଚର ଥାଏ 2000 to 3000 degree Celsius। ତମେ ଯଦି ଆଇଡିଆ ଲାଗୁନି ସେ ଟେମ୍ପରେଚର ମାନେ କେତେ ଅସହ୍ୟ ହେଇପାରେ, ଯଦି ତମକୁ ଆଇଡିଆ ଲାଗୁନି ତାହେଲେ ତମକୁ କହିଦଉଛି। ଭାତ ଖାଉଛ, ପାଣି ଆମର ଗରମ ହୁଏ କେତେ? 100 ଡିଗ୍ରୀ ସେଲସିୟସ ଉପରେ ହେଲେ ପାଣି ଗରମ ହବା ଆରମ୍ଭ କରେ, ମାନେ ପାଣି କଣ ବାଷ୍ପ ହବା ଆରମ୍ଭ କରେ, ବାମ୍ଫ ହୁଏ। ଭାତ ଯେତେବେଳେ ହଉଥାଏ, ସେ ପାଣିର ଟେମ୍ପରେଚର ଥାଏ ପ୍ରାୟ ପାଖାପାଖି କେତେ, 200ରୁ 300 ଡିଗ୍ରୀ ସେଲସିୟସ ଟେମ୍ପରେଚର ଥାଏ। ହେଲା, 200ରୁ 300 ଡିଗ୍ରୀ ସେଲସିୟସ ବା ବେଶୀ ଥାଏ। ବା ତମେ ଏମିତି ଇମାଜିନ କରିପାର, ହେଲା, ତମେ ଏମିତି ଇମାଜିନ କରିପାର ଯେ କେତେ, 600 ଡିଗ୍ରୀ ସେଲସିୟସ ତମେ ଇମାଜିନ କରିପାର। 500ରୁ 600 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତମେ ଇମାଜିନ କରିପାର ଟେମ୍ପରେଚର ଥାଏ, ଯୋଉ ଟାଇମରେ ଭାତ ହଉଥାଏ, ଚାଉଳର ଭାତ ଯୋଉ ଟାଇମରେ ହଉଥାଏ, ଫୁଟୁଥାଏ ଭାତ ଯୋଉ ଟାଇମରେ। ଆଚ୍ଛା, ସେଇ ଟାଇମରେ ଯେତେବେଳେ ଧର ପେଜ ଗାଳି ଦିଆଯାଏ, ପେଜ ଗାଳି ଦେଇ ସାରିଲା ପରେ ତାପରେ ଯଦି ତମ ମା କି ହଉ କି ତମ ବାପା ହଉ, ବାପାଙ୍କ ତ ଛାଡ, ମାଙ୍କୁ ଯଦି ତମେ କହିବ ସେଇ ଟାଇମରେ, "ମା, ମତେ ଭୋକ ପ୍ରବଳ ହେଲାଣି, ତୁ ଶୀଘ୍ର ବାଢ", ସେ କଣ କରିବେ? ଧର ଥାଳିଆକୁ ନେଇ ଆଇଲେ, ହାଣ୍ଡିରେ ଯୋଉ ଭାତ ହେଇଥିବ ତାକୁ ଥାଳିଆକୁ ନେଇ ଆଇଲେ, ଗାଳି ସାରିଲା ପରେ ଥାଳିଆକୁ ନେଇ ଆଇଲେ। ଥାଳିଆକୁ ନେଇ ଆଇଲା ପରେ ତମେ କେବେ ସେଇ ଭାତକୁ ହଠାତ୍ କିନା ପାଟିରେ ପୁରେଇବା ଟ୍ରାଏ କରିଛ? ଅବସ୍ଥା ବହୁତ ଖରାପ। ଠିକ ସେମ ଜିନିଷ ହୁଏ, ମାନେ ସେ ଭାତର ଟେମ୍ପରେଚର ସେଇ ଟାଇମରେ ଥାଏ ପ୍ରାୟ, ମାନେ କଣ ଫୁଟୁଥାଏ 600 ଡିଗ୍ରୀ ସେଲସିୟସରେ, ଟିକେ ଟେମ୍ପରେଚର କମିଯାଏ, ପ୍ରାୟ ତମେ ଆଭରେଜ ଲଗେଇ ପାର 300 ଡିଗ୍ରୀ ସେଲସିୟସ। ସେ ଭାତର ଟେମ୍ପରେଚର ସେଇ ଟାଇମରେ 300 ଡିଗ୍ରୀ ସେଲସିୟସ ଥାଏ, ଯୋଉ ଟାଇମରେ ଗାଳି ସାରିଲା ପରେ ଜଷ୍ଟ ଥାଳିଆ ଓହ୍ଲା ଯାଏ, ତମେ ସେଇ ଟାଇମରେ ହାତ ପୁରେଇକି ପାଟିକୁ ଆଣିବାକୁ ଚେଷ୍ଟା କର। ସେ ଟାଇମରେ ସେ ଭାତର ଟେମ୍ପରେଚର ଥାଏ 300 ଡିଗ୍ରୀ ସେଲସିୟସ। 300 ଡିଗ୍ରୀ ସେଲସିୟସ ଗରମ ଭାତକୁ ତମେ ଟଚ କରିପାରୁନ, ପାଟିକୁ ନେବାଟା ତ ବହୁତ ଦୂର କଥା। 2000 ଡିଗ୍ରୀ ସେଲସିୟସ ତାପମାନରେ ଥିବା ରଡ, ମାନେ ପୁରା ଗରମ, ପୁରା ଲାଲ ହେଇଯାଇଥିବ ସେ ରଡ ଟାକୁ, ହେଲା, ଆଉ ସେଇ ରଡକୁ ଗରମ କରାଯାଇକି ଏଇ ଯୋଉ ଛୁଆଟାର, ହେଲା, ଏଇ ଯୋଉ ଛୁଆଟାର ପେଟରେ ଖଞ୍ଚା ହେଇଛି, ଯୋଉଟା ତମେ ଦେଖିପାରୁଛ, ଖଞ୍ଚା ହେଇଛି। ହେଲା, ଏଇଟା କାହିଁ ଖେଞ୍ଚା ହେଇଛି କହିଲ? ଏକୁ ଏଇଭଳିଆ ଯନ୍ତ୍ରଣା ପାଇଁ ଗୋଟେ ଦିଟା ନୁହେଁ, ତମେ ଏଇଠି ଦେଖିପାରୁଛ ଅସଂଖ୍ୟ ସ୍ପଟ ଅଛି ଏଇଠି, ଅସଂଖ୍ୟ ସ୍ପଟ। ମାନେ ଗୋଟେ ଦିଟା ସ୍ପଟ ବି ଫିର ବି ଚଳନ୍ତା, ୟାକୁ କେତିକି ସ୍ପଟ ଖାଲି ଦିଆହେଇଛି ତମେ ଆଇଡିଆ ଲଗାଅ। ଇଏ ଏଡିଟେ ପିଲା ବଞ୍ଚିବ? ତମେ ନିଜେ କୁହ, ଇଏ ଯୋଉ ଏଡିଟେ ପିଲାଟା ବଞ୍ଚିବ? ଚାନ୍ସ ନାହିଁ, ଚାନ୍ସ ନାହିଁ। ଏ ପିଲାର ମରି ବି ଯାଇଛି। ଏ ପିଲା ଯାହାର ଫଟୋ ତମେ ଦେଖୁଛ ମରି ବି ଯାଇଛି। କାହିଁକି? କାହିଁକି ନା ଏକୁ ଆକ୍ଚୁଆଲି ରୋଗ ଗୋଟେ ହେଇଥିଲା, ହେଲା। ଏଇ ଯୋଉ ପିଲାଟାର ଫଟୋ ଯୋଉଟା ତମେ ଦେଖୁଛ, ଏଇ ଯୋଉ ଜୁମ୍ କରାହେଇଛି, ଇଏ ପିଲାର ପେଟ ଜନିତ କଣ ସମସ୍ୟା ଥିଲା, ଡାଇରିଆ ଥିଲା କି ହଇଜା ନା କଣ ଗୋଟେ, ହଇଜା କହୁଛି, ଡାଇରିଆ ନହେଲେ କଣ ମାନେ ପେଟ ସମସ୍ୟା, ପେଟ ଜନିତ ସମସ୍ୟା ଥିଲା, ସେଥିପାଇଁ ପେଟରେ ଖେଞ୍ଚା ହେଇଛି। ମାନେ ଏଇଭଳିଆ ଯନ୍ତ୍ରଣା ଦିଆ ହଉଥିଲା। ମାନେ ତମେ ଏଡିଟେ ପିଲା ହେଲା, ଏଡିଟେ ପିଲା, ତ ନିଜେ ହାତରେ ଧରିବ, ଏଡିଟେ ପିଲା ହବ, ସେ ଏଡିଟେ ପିଲାକୁ 2000 ଡିଗ୍ରୀ ସେଲସିୟସ। ତମେ ପା ଏଡେ ବଡ ବଡ ହେଲାଣି, ତମେ ପା 300 ଡିଗ୍ରୀ ସେଲସିୟସ ହାତକୁ ଟଚ କରିପାରୁନ। ଇଏ ପିଲା 2000 ଡିଗ୍ରୀ ସେଲସିୟସକୁ ସହିଛି, 2000ରୁ 3000 ଡିଗ୍ରୀ ସେଲସିୟସ ତାପମାନକୁ ଏ ସହିଛି। ସେଇ ତାପମାନରେ ଗୋଟେ ଲୁହା ଛଡଟାକୁ ଯଦି ଗରମ ବି କରାଯାଏ, ସେ ତାପମାନ ଯେତେବେଳେ ଗୋଟେ ଲୁହା ଛଡ ରହିଥାଏ, ସେ ଲୁହା ଛଡ ପୁରା ଲାଲ ଟହ ଟହ ପଡିଯାଏ, ପୁରା ଲାଲ ଟହ ଟହ। ତାକୁ ବେଣ୍ଡ ବି କରିପାରିବ, ଧରିକି ଏମିତି ବେଣ୍ଡ ବି କରିଦବ, ସେ ବେଣ୍ଡ ହେଇଯିବ, ହେଲା। ସେତିକି ଟେମ୍ପରେଚର ଏକୁ ଛୁଆଁ ହେଇଛି। ତାମାନେ ତମେ ଆଇଡିଆ ଲଗାଅ ତମର ପୂର୍ବ ଜନ୍ମଟା କେତେ କଷ୍ଟରେ ଯାଇଥିବ। Just imagine, you just imagine, ହେଲା। ଇଏ ମରି ବି ଯାଇଛି, ହେଲା। ଏଟା ଗୋଟେ ନ୍ୟୁଜର ଗୋଟେ ଆର୍ଟିକଲ। ପେଟରେ ଗରମ ଲୁହ ଚେଙ୍କ ଦେବା ଫଳରେ 5 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ବିଗତ 2 ମାସ ଭିତରେ ଗରମ ଚେଙ୍କ ହେତୁ 7 ଜଣ ଶିଶୁ ଯନ୍ତ୍ରଣା ଭୋଗୁଛନ୍ତି। ତା ମାନେ ତମେ ଜଷ୍ଟ ଇମାଜିନ କର, ଜଷ୍ଟ ଖାଲି ଆଇଡିଆ ଲଗାଅ, ଏଇ ଜିନିଷଟା କେତେ ମାରାତ୍ମକ ଥିଲା, ତାପରେ ବି ଲୋକ ବିଶ୍ୱାସ କରନ୍ତି, ହେଲା। ମତେ ଗୋଟେ ଏବେ କଥା କୁହ, ମତେ ଏବେ ତମେ ଗୋଟେ କଥା କୁହ, ଏ ପ୍ରକାର ପ୍ରଥା ବିଷୟ ତମେ କଣ ଭାବୁଛ? ଏସବୁ କଣ ଭଲ କି? ଛୁଆଟା ଜନ୍ମ ହେଇଛି କି ନାଇଁ ମରିଯାଉଛି? ଛୁଆ ଜନ୍ମ ହଉଛି କି ନାଇଁ ମରିଯାଉଛି? କାହିଁକି? ଏଇମାନଙ୍କର ଫାଲତୁ ଚିନ୍ତାଧାରା। ଏ ଅନ୍ଧବିଶ୍ୱାସର ପରିସମାପ୍ତି ପାଇଁ ତୁମର କିଛି ଦାୟିତ୍ୱ ଅଛି ବୋଲି ତମେ ଭାବୁଛ କି? ହଁ, ଆମର ଦାୟିତ୍ୱ, ଆମେ ବାବା ଇଣ୍ଡିଆରେ ରହୁଛେ, ଆମ ଦାୟିତ୍ୱ କଣ? ଟିଚର ଆମକୁ ଥୋଡ଼େ ହୋମୱାର୍କ ଦେଇଛି, ଏତିକି ଖଣ୍ଡେ ହୋମୱାର୍କ ଦେଇଛି, ହେଲା। ଟିଚର୍ସ ମାନେ ଆମକୁ ସବୁ ଏତିକି ହୋମୱାର୍କ ସବୁ ଦେଇଛନ୍ତି, ତାକୁ ଆସନ୍ତା କାଲି ଭିତରେ ସାରିବାର ଅଛି। ଟାଇମ ଅଛି ବହୁତ କମ, ତ ସେଗୁଡା କେମିତି ସାରିବା ସେସବୁ ଚିନ୍ତା ଆମ ମନକୁ ଏବେ ଆସୁଛି। ତ ସେସବୁ ଚିନ୍ତାରୁ ଯଦି ଆମେ ଟିକେ ଟିକେ ମାନେ ଏତିକି ସୁତେ ଯଦି ଆମେ ଟିକେ ବଞ୍ଚି ଯାଆନ୍ତି, ତାହେଲେ ଆମମାନେ କଣ ନା ଏସବୁ ସମାଜ ସେବା ବିଷୟରେ ଆମେ ଟିକେ ଭାବିପାରିବା। କିନ୍ତୁ ଆମ ଇଣ୍ଡିଆର ଏଡୁକେସନ ସିଷ୍ଟମଟା କିଛି ଏହିପରି ଯେ ସେ କେବେ ବି ଚାହେଁନି ଯେ ତମେ ମାନେ ଗୋଟେ ମାନେ କଣ ମାର୍କ ଜକରବର୍ଗ ଭଳିଆ ହେଇପାର ବା ଇଏ ହେଇପାର, କେବେ ବି ଚାହେଁନି, not at all. ଆମ ଇଣ୍ଡିଆର ଏଜୁକେସନ ସିଷ୍ଟମଟା ଏମିତି, ମୋ ଛୁଆ ଭଲ, ପ୍ୟାରେଣ୍ଟସ ମାନଙ୍କ କଥା କହୁଛି, ମୋ ଛୁଆଟା ଭଲ ପାଠ ପଢିବ, ଚାକିରିଟା କରିବ। ମାନେ ତମକୁ ଗୋଟେ ଚାକର ହବାର ଅଛି, ତ ସେ ଚାକର ହବାକୁ ହେଲେ ତମକୁ ପଢିବାର ଅଛି। 95, 98, 99.99% marks ରଖିକି, ହେଲା, ରଖିକି ତାପରେ ଆମକୁ ଲାଷ୍ଟକୁ କଣ ହବାର ଅଛି? ଚାକରଟେ ହବାର ଅଛି। କାହିଁକି ଚାକର? ହେ ଛି, ଆମେ ସାର୍ ଗୋଟେ ବଡ ବଡ କିଛି ଗୋଟେ କମ୍ପାନୀରେ ଚାକିରି କରିବୁ। ହାଇରେ ଭେଗା ଦଳ, ଯୋଉ ବଡ କମ୍ପାନୀରେ ଚାକିରି କରିବାକୁ କହୁଛ, ତା ମାନେ କଣ କହିଲ? ୟୁ ଆର୍ ଏ ଚାକର, ୟୁ ଆର୍ ଏ ଲେବର। ଚାକରର କାର୍ଯ୍ୟ ଗୁଡିକ ଚାକିରି ବୋଲି କୁହାଯାଏ, ଜାଣିଥ। ଚାକରର କାର୍ଯ୍ୟକଳାପ ଗୁଡିକୁ ଚାକିରି କୁହାଯାଏ। ଚାକର ଯୋଉ କାମ ଗୁଡିକ କରେ, ତ ସେ କାମ ଗୁଡାକ ବା ସେ କାମଟାକୁ ଚାକିରି ବୋଲି କୁହାଯାଏ, ହେଲା। Servants, you are the servants. ଚାକର ମିନ୍ସ ସର୍ଭେଣ୍ଟ। ତମେ 98%, 99% ମାର୍କ ରଖି ତମକୁ କଣ ଲାଗୁଛି? ମତେ ଗୋଟେ କଥା କହିଲ, ମତେ ଗୋଟେ କଥା କୁହ, ତମକୁ କଣ ଲାଗୁଛି? ତମେ ଯୋଉ 95%, 98%, 99.99% ମାର୍କ ରଖି ତମକୁ କଣ ଲାଗୁଛି? ତମେ ଲାଷ୍ଟ ସେ ଚାକର ହେଇଗଲ। ଅପର ପକ୍ଷରେ 35, 38 ମାନେ ଜଷ୍ଟ ପାସ୍ ଯୋଉମାନେ କରିଛନ୍ତି, ଯୋଉମାନେ ଜଷ୍ଟ ପାସ୍ ଖାଲି କରିଛନ୍ତି, ସେମାନଙ୍କ ସ୍କୋର କେତେ ତମେ ଜାଣିଛ? ସେମାନେ ଆଜି ତମମାନଙ୍କୁ ଶାସନ କରୁଛନ୍ତି। 38, ଆଜିକା ଡେଟରେ, ଆଜିକା କରେଣ୍ଟ ସିଚୁଏସନ କଣ ଜାଣିଛ? 38% ମାର୍କ ରଖିଥିବା ଲୋକ 98, 99% ଲୋକଙ୍କୁ ହ୍ୟାଣ୍ଡେଲ କରୁଛି। ମାନେ 98, 99% ରଖୁଥିବା ଲୋକ ତାଙ୍କ ଅଣ୍ଡର ଜବ୍ କରୁଛନ୍ତି, ଯୋଉମାନଙ୍କର ନିଜର କାପାସିଟି ଗୋଟେ ଟାଇମରେ 38 ଟୁ 39% ଥିଲା, ମାନେ 40% ସେମାନେ ଦେଖିନାହାନ୍ତି। ତା ମାନେ ମତେ ଗୋଟେ କଥା କୁହ, ଏଠି କ୍ୱାଲିଟି କାହାର ବେଶୀ? ଏ ଜାଗାରେ କ୍ୱାଲିଟି କାହାର ବେଶୀ? ଅବଭିୟସଲି ଯିଏ ବସ୍ ରଖିଛି, ତା ଜୀବନରେ 40% ଅଧିକା ସେ ମାର୍କ ରଖିନାହିଁ ବସ୍ ଯିଏ। ଆଜି ଏମ୍ପ୍ଲୟି 98, 99.98%, 99.99% ମାର୍କ ସେ ରଖୁଛନ୍ତି। ପାଠ ପଢିକି ଲାଷ୍ଟକୁ ଜଣକ ଅଣ୍ଡରରେ ହିଁ ରହିଲେ। ବାସ୍, यही बात तो हम तुम्हारे मुंह से सुनना चाहते थे। ରାବଣର ଗୋଟେ ଡାଇଲଗ ହେଲା। ମୁଁ ଧର ତମର ଧର ସେଇ ଜିନିଷ ମୁଣ୍ଡକୁ ଆସୁନି, ମୁଁ ମୋ କଥା କହୁଛି। ମୋ ଲାଇଫରେ ମୁଁ ମୋର ଯୋଉ ରିପୋର୍ଟ କାର୍ଡ ଆସେ, ହେଲା, ସେ ରିପୋର୍ଟ କାର୍ଡରେ ମୁଁ ମୋ ଜୀବନରେ କେବେ 85% ଏବଭ ମାର୍କ ମୁଁ ଦେଖିନି। ହାଇଏଷ୍ଟ ମାର୍କ ମୋର ଯାଇଛି 85। That means I am a average student. 60% ରେଞ୍ଜରୁ ମୋର ଆରମ୍ଭ, 85 ରେଞ୍ଜରେ ମୋର ଶେଷ ହେଲା। ମୋ ମାର୍କସିଟ୍ ମାନଙ୍କରେ, ଓକେ, ମୋ ମାର୍କସିଟ୍ ମାନଙ୍କରେ ମୁଁ କେବେ ଏତିକି ମାର୍କ ତ ମୁଁ କେବେ ଦେଖି ନାହିଁ। ସ୍ପେଶାଲି ଏଇ ଯୋଉ ଡିଜିଟଟା ମୋ ପେପରରେ ମୁଁ କେବେ ଦେଖି ନାହିଁ। ଏଇ ଯୋଉ ଡିଜିଟଟା, ଲେଫ୍ଟ ସାଇଡ ଯୋଉ ଡିଜିଟଟା ଅଛି, ଇଏ ଡିଜିଟ ବାଲା ମାର୍କ ମୁଁ କେବେ ମୋ ଜୀବନ କାଳ ଦେଖି ନାହିଁ। ମୋର ଯେତିକି ରିପୋର୍ଟ କାର୍ଡ ଆସିଛି, କ୍ଲାସ 1 କତରୁ ନେଇକି ବିଟେକ୍ ପର୍ଯ୍ୟନ୍ତ, କ୍ଲାସ 1 କତରୁ ନେଇକି କ୍ଲାସ 10, କ୍ଲାସ 11, କ୍ଲାସ 12, ଇଭିନ୍ ବିଟେକ୍ ରେ ବି 85 ଏବଭ ମାର୍କ ମୋର କେବେ ଆସିନି, କେବେ ବି ଆସିନି। କିନ୍ତୁ ଦେଖୁନ, ପିଲା ପଢିକି ବି, ମୋ ପାଖରୁ ପିଲା ପଢିକି ବି ଆଜି 95%, 90% ଏବଭ ସ୍କୋର କରୁଛନ୍ତି। ହେଲା, ପ୍ରୁଫ ବି ତମକୁ ଦେଖେଇବି। ଆଜି ସମୟ ଅଭାବ ଅଛି ଆମ ପାଖରେ। ତମ କୋଉ କ୍ଲାସରେ ତମେ ମତେ କମେଣ୍ଟସ କର, ତମ ପ୍ରୁଫ ବି ଦେଖେଇବି। ପିଲା ସ୍କୋର କରିକି ମାନେ କମେଣ୍ଟ ବି କରିଛନ୍ତି, କମେଣ୍ଟସ ଆସିଛି ମୋ ପାଖକୁ। ଭିଡିଓଜ ମାନଙ୍କରେ, ଢେର ଭିଡିଓଜ କମେଣ୍ଟସ ଆସିଛି ସେଇଭଳିଆ। ବହୁତ ଖୁସି ଲାଗେ ମତେ, ପ୍ରାଉଡ ଫିଲ୍ ହୁଏ। ଯାଉ ମୁଁ ତ ଯାଉ 80% ସ୍କୋର କରିବାଟା ମୋର ଭାଗ୍ୟର କଥା। ମ୍ୟାକ୍ସିମମ୍ ପରୀକ୍ଷାରେ, 95% ଏକ୍ସାମ୍ସ ରେ ମୋ 70 to 75% mark ରୁହେ। 71, 72, 73, 74, 75, ବାସ୍, ଷ୍ଟପ୍। ଗୋଟେ ଅଧେ ପରୀକ୍ଷା ଏମିତି ଆସିଛି, 75 ଉପରେ ହେଇଛି, 85 ପର୍ଯ୍ୟନ୍ତ ଯାଇଛି। ଗୋଟେ ଅଧେ ପରୀକ୍ଷା, ବହୁତ କମ, ବହୁତ ହି କମ ହେଲା। ଲକ୍ ଯଦି ସାଥ ଦେଇ ଦେଇଛି, ନହେଲେ ଯେତେ ମାରପିଟ କର, ଯେତେ ଯାହା କର, ସେଇ 70 to 75 most famous mark ହେଲା। ହଉ, ସୋ ତ ମୁଁ ସେଇ କଥା କହୁଛି, ହେଲା। ମୁଁ ନିଜେ 75% ପିଲା, ହଁ ନା ନାଇଁ? ମୁଁ ନିଜେ 75% ମାର୍କ ସ୍କୋର କରିବା ପିଲା, କିନ୍ତୁ ମୋ ପାଖରୁ ପିଲା ପଢିକି, ମୋର ଏ ଭିଡିଓ ଗୁଡା ଦେଖି ପିଲା 95% ପର୍ଯ୍ୟନ୍ତ ସ୍କୋର କରିଛନ୍ତି। ମୁଁ ମୋ ଜୀବନରେ ଏତେ ମାର୍କ ଦେଖିନାହିଁ ମୋ ନିଜ ରିପୋର୍ଟ କାର୍ଡରେ। ମୋ ନିଜ ରିପୋର୍ଟ କାର୍ଡରେ, ମୋ ନିଜର ପ୍ରୋଗ୍ରେସିଭ ମାର୍କ ରିପୋର୍ଟ କାର୍ଡରେ ମୁଁ କେବେ ବି 95% ମାର୍କ ଦେଖି ନାହିଁ, କେବେ ଦେଖିନାହିଁ। 95%, 90%, 95 ତ ବହୁତ ଦୂର, 90% ମାର୍କ ମୋ ରିପୋର୍ଟ କାର୍ଡରେ ମୁଁ ଦେଖି ନାହିଁ, ମୁଁ ଦେଖି ନାହିଁ। ଅନେଷ୍ଟଲି କହୁଛି, ଅନେଷ୍ଟଲି କହୁଛି। କିନ୍ତୁ ତାପରେ ଦେଖୁନ, ପାଠ ପଢାରେ କିଛି ତମ ପାଇଁ କିଛି ଅସୁବିଧା ହଉଛି କି? ହଁ, ଏଇ କଣ କ୍ୱେଶ୍ଚନ ଆନ୍ସର ଆସିନାହିଁ। କ୍ୱେଶ୍ଚନ ଆନ୍ସର ଏବେ ଦରକାର କଣ? ତମ ପାଖରେ ଏବେ ଜମ୍ବୋ କମ୍ବୋ ଗୁଡା ସବୁ ପଡିଛି, ଜମ୍ବୋ ପଡିଛି, କମ୍ବୋ ପଡିଛି, ୟୁନିଟ ଟେଷ୍ଟ ପଡିଛି, ଗଦେ ଗଦେ ଟେଷ୍ଟ ପଡିଛି ତମ ପାଖରେ, ସୌରଭ ପଡିଛି। ମୁଁ କ୍ୱେଶ୍ଚନ ଆନ୍ସର ମୁଁ ଦେବି କାହିଁକି ଏବେ? ମୁଁ ଏତିକି ଗ୍ୟାରେଣ୍ଟି ଦଉଛି ତମକୁ, କ୍ୱେଶ୍ଚନ ଆନ୍ସର ଏମିତି ଟାଇମରେ ମିଳିବ, ସେ କ୍ୱେଶ୍ଚନ ଆନ୍ସର ପଢିକି ତମେ ଯଦି ଭଲ ମାର୍କ ଯଦି ସ୍କୋର ନ କରିଛ, ଦେଖ, ତମକୁ ଯଦି ଟପ୍ କରିବାର ଅଛି, ତାହେଲେ ବାବା ଦେଖ, ମୁଁ ଅନେଷ୍ଟଲି କହୁଛି, ହେଲା, ତ ତମକୁ କଣ ବହି ପଢିବାକୁ ପଡିବ, ଲେକ୍ଚର ଗୁଡା ଆଉଥରେ ଆଟେଣ୍ଡ କରିବାକୁ ପଡିବ, ହେଲା, ମୋର ଯୋଉ ଲେକ୍ଚର୍ସ ଗୁଡା ରହୁଛି, ଯୋଉ କ୍ଲାସେସ୍ ଗୁଡା ରହୁଛି, ତାକୁ ଯଦି ତମେ ବହି ପଢ, କିଛି ଯଦି ନ ବୁଝିପାରୁଛ, ମୋ ଲେକ୍ଚର ଗୁଡା ରହୁଛି, ହେଲା, ତ ସେଗୁଡା ଭିଜିଟ କର, ଦେଖ, ଭଲ ଲାଗିବ ତମକୁ ଅନେଷ୍ଟଲି। ଓକେ, ହଉ। ସୋ ତ ଆମେ ଏଇ ଛୁଆ କଥାରେ ଥିଲେ, ହେଲା। ତଳେ ଦିଆଯାଇଥିବା ପାଠଟି ପଢିଲେ ସମାଜର ଏଭଳି କୁପ୍ରଥା ଦୂର କରିବା ପାଇଁ ତୁମେ କଣ କରିପାରିବ ବୁଝିବ। କିଛି ନାହିଁ, ଏବେକାର ତ ଯୋଉ କୁପ୍ରଥା ଅଛି ଆମ ଭିତରେ, ଏବେ ଯୋଉ ଚାଲିଛି, ଆଜି ଯଦି ମ୍ୟାଥମେଟିକ୍ସ ର ମଧ୍ୟ 5ଟା ଖଣ୍ଡେ ଇଏ କ୍ୱେଶ୍ଚନ ନ କଲି, କାଲିକି ମାଷ୍ଟରଟା ଆଉ ମତେ ରଖିବନି, ପିଠି ଶିଳେଇ ଦେଇ ପଳେଇବ, ହେଲା। ତ ଏଇଭଳିଆ ଯଦି ଚାଲେ ଗାଡି କେମିତି ହବ, ମତେ ଟିକେ କୁହ। ବାଘପଦା ଓଡିଶାର ଉପାନ୍ତ ଅଞ୍ଚଳର ଗୋଟିଏ ଗାଁ। ଏହି ଗାଁରେ ଦୁଇ ସାଙ୍ଗ ସୁରେଶ ଓ ହରିଙ୍କ ଘର, ହେଲା। ବାଘପଦାରୁ କେତେ ଜଣ ଭିଡିଓ ଦେଖୁଛ, ମତେ ଅନେଷ୍ଟଲି କମେଣ୍ଟ କରି କହିବ। ଆଜି କମେଣ୍ଟ କରି କୁହ, କେତେ ଜଣ ବାଘପଦାର ଭିଡିଓ ଗୁଡା ଦେଖୁଛ ମୋର। ମୋ ଭିଡିଓ ବାଘପଦା ପର୍ଯ୍ୟନ୍ତ କେତେ ଜଣ ଯାଉଛି? କାରଣ ତମରି ଗାଁର ଭିଡିଓ, ତମରି ଗାଁର ଷ୍ଟୋରିକୁ ଆଜି ଆମେ ହାଇଲାଇଟ କରିବା, ହେଲା। କେତେ ଜଣ ଦେଖୁଛ ବାଘପଦର, ମତେ ଅନେଷ୍ଟଲି କହିବ। ଏଇ ଗାଁରେ ଦୁଇ ସାଙ୍ଗ ସୁରେଶ ଓ ହରିଙ୍କ ଘର। ସୁରେଶ ସହରରେ ଚାକିରି କରେ ଓ ସେଠାରେ ରୁହେ। ହରି ଗାଁରେ ରହି ଚାଷବାସ କରେ। ମତେ ଏବେ ଗୋଟେ କଥା କୁହ, ଏଇ ଦୁଇ ଜଣଙ୍କ ଭିତରୁ ଦେହାତି କିଏ ହେଇଥିବ? ଦେହାତି ମାନେ ବୁଝିପାରୁଛ ନା? ଦେହାତି ମାନେ ଇନ ଦ ସେନ୍ସ ଯେ ହୀନସ୍ତା, ହୀନସ୍ତା ପୁରା କିଏ ଚଳୁଥିବ? ଜଣେ ସହର ରହୁଛି, କିଏ? ସୁରେଶ। ଆଉ ଜଣେ ହରି ଗାଁରେ ରହିକି ଚାଷବାସ କରୁଛି। ଜଣେ ମଡର୍ନ ସିଭିଲାଇଜେସନ, ଜଣେ ଓଲ୍ଡ ସିଭିଲାଇଜେସନ। ମତେ ଗୋଟେ କଥା କୁହ, ଉନ୍ନତି ବେଶୀ କାହାର ହେଇଥିବ? ତ ତମମାନଙ୍କ ଭିତରୁ ସମସ୍ତଙ୍କର ଆନ୍ସର କଣ ହେଇଥିବ? କମେଣ୍ଟ କର, କମେଣ୍ଟ କର, କମେଣ୍ଟ କର। ମୁଁ ଜାଣିବାକୁ ଚାହୁଁଛି ତମମାନଙ୍କର ଆନ୍ସର କଣ। ତାପରେ ମୁଁ ତମ ସହିତ ଗୋଟେ ଖେଳିବି, ତମ ସହିତ ବଢିଆ ଗୋଟେ ମାଇଣ୍ଡ ଗେମ୍ ଗୋଟେ ଖେଳିବି। 5 ସେକେଣ୍ଡ ମୁଁ ତମକୁ ଦଉଛି, କମେଣ୍ଟ କର। ତାପରେ ମୁଁ ତମ ସହିତ ଗୋଟେ ମାଇଣ୍ଡ ଗେମ୍ ଖେଳିବି, ହେଲା। ଭଲ ଗୋଟେ ମାଇଣ୍ଡ ଗେମ୍, ତମକୁ ବଢିଆ ମଜା ଆସିବ, ହେଲା। କମେଣ୍ଟ କର, 5 ସେକେଣ୍ଡ ତମକୁ ଟାଇମ ଦଉଛି। 5, 4, 3, 2, 1, ଚାଲ, କରିଦେଲ କମେଣ୍ଟ। ଆଚ୍ଛା, ତ ଏବେ ଆମେ ବୁଝିବା ମାଇଣ୍ଡ ଗେମ୍ ଟା। ଆଚ୍ଛା, ମତେ ଗୋଟେ କଥା କୁହ, ସମସ୍ତେ କମେଣ୍ଟ କଣ କରିଥିବେ ନା, ସାର୍ ସୁରେଶ ବହୁତ ଚାଲାକ ହେଇଥିବ, ସୁରେଶ ବହୁତ ଚାଲାକ ହେଇଥିବ, ସୁରେଶ ବହୁତ ଟ୍ୟାଲେଣ୍ଟେଡ ହେଇଥିବ। ଆଚ୍ଛା, ତମକୁ କଣ ସ୍ୱପ୍ନ ଆଇଲା ନା ସୁରେଶ ଆସି ତମ ଘରେ ନ କରି କହି ଯାଇଥିଲା, ଭାଇ ମୁଁ ଟ୍ୟାଲେଣ୍ଟେଡ? ପିଏସଏମ ସାର୍ ଯେତେବେଳେ କରିବେ, ମୈତ୍ର ସାର୍ ଯେତେବେଳେ ଭିଡିଓ ଯେତେବେଳେ କରିବେ, ସେତେବେଳେ କମେଣ୍ଟରେ ସେଟା ଲେଖିଦବ, ହେଲା। ମୁଁ ଆଜି ତମକୁ କହି ଯାଉଛି, ତମ କବାଟରେ ମୁଁ ନ କରି ଯାଉଛି। ତମକୁ କହିଥିଲେ କି ଏଭଳିଆ କିଛି? କହିନାହାନ୍ତି। ସୋ ତମମାନଙ୍କୁ କେମିତି ଆଇଡିଆ ଲାଗିଲା ଯେ ସୁରେଶ ଚାଲାକ ଚତୁର ବେଶୀ ହେଇଥିବ ଏସ୍ କମ୍ପେୟାର ଟୁ ହରି? ନା ସାର୍, ସିମ୍ପଲ, ସେ ସହର ରହୁଛି। ସହର ରହିଲେ କୋଉଠି ଷ୍ଟାମ୍ପ ମରା ହେଇଛି କି ସହର ଲୋକ ବେଶୀ ଚାଲାକ ଚତୁର ହେବେ? କୋଉଠି ଥପ୍ପା ମରା ହେଇଛି? କୋଉଠି ଷ୍ଟାମ୍ପ ମରା ହେଇଛି? ନା ସାର୍, ଷ୍ଟାମ୍ପ ତ ମରା ହେଇନି। ସୋ ତମେ କେମିତି ଜାଣ? କାହିଁକିନା ସହର ଲୋକମାନେ ମଡର୍ନ। यही बात तो हम तुम्हारे मुंह से सुनना चाहते थे। ପିଲେ, ସଦାବେଳେ ଗୋଟେ ଜିନିଷ ମନେ ରଖ। କିଛି ମେଲ କରନ୍ତି ମୋ ପାଖକୁ, କିଛି ମତେ ପର୍ସନାଲି ମତେ କମେଣ୍ଟ ବି କରନ୍ତି, ପର୍ସନାଲି ମତେ ପଚାରନ୍ତି ଯେ ସାର୍, ନିଜର ଭ୍ୟାଲ୍ୟୁ କେମିତି କରେଇବା? ସାର୍, ମୁଁ ମୋ ଫ୍ରେଣ୍ଡ ସର୍କଲରେ ମତେ ବହୁତ ବେଜିତ କରାହଉଛି, ବହୁତ ବେଜିତ ମତେ ଛୁଆ ଗୁଡା କରୁଛନ୍ତି। ମୁଁ ଯୋଉ କାମ ଗୁଡା କରିବାକୁ ଚାହୁଁଛି, ମୋର ଯୋଉ ମାଇଣ୍ଡ ସେଟ ଟା ତାଙ୍କଠାରୁ ଅଲଗା। ମୁଁ କିଛି ଗୋଟେ ମାନେ କଣ, ସେମାନେ ଗୋଟେ ଭିଡରେ ଚାଲୁଛନ୍ତି, ମାନେ ସବୁ ହେଇଗଲେ ଇଞ୍ଜିନିୟର, ମୁଁ ବି ହେଇଯିବି ଇଞ୍ଜିନିୟର। ତ ସେଇ ଇଞ୍ଜିନିୟରିଂ କଲେଜ ଭିତରେ ରହିକି ମୁଁ ଯଦି ଗୋଟେ ବିଜନେସ ପ୍ଲାନିଂ କରୁଛି, ତାହେଲେ ମୁଁ ହସର ପାତ୍ର ହେଇଯାଉଛି। ମୁଁ ମୋ ଦ୍ୱାରା ଏକ୍ସାମ୍ପଲ ଦଉଛି। ମୁଁ ବିଟେକ୍ ପଢୁଛି। ବିଟେକ୍ ଟା କଣ? ଗୋଟେ ଇଞ୍ଜିନିୟରିଂ କୋର୍ସ। ଏ କଲେଜରେ ଇଞ୍ଜିନିୟରିଂ କୋର୍ସ କରୁଥିବା ପିଲାମାନେ ସମସ୍ତେ କଣ, ଇଞ୍ଜିନିୟରିଂ କଲେଜରେ ଆଡମିସନ ସିନା ନେଇଗଲେ, ସମସ୍ତଙ୍କ ମାଇଣ୍ଡ ସେଟ୍ କଣ? 4 ବର୍ଷ ପଢିବା, 4 ବର୍ଷ ଗୁଲି ଖଟି କରିବା, ଦେନ୍ ଇଞ୍ଜିନିୟର ହବା। ଇଏ ଇଞ୍ଜିନିୟର ପିଲାଙ୍କ ଭିତରେ ଯେତେବେଳେ ମୁଁ ମୋର ଗୋଟେ କିଛି ଗୋଟେ ପ୍ରସ୍ତାବ ରଖୁଛି, ପ୍ରସ୍ତାବ ଇନ ଦ ସେନ୍ସ କଣ ଯେ ଭାଇ, ମୁଁ କଣ କରିବାକୁ ଚାହୁଁଛି, ମୁଁ ଓଡିଶାର ସ୍ପେଶାଲ ଓଡିଶା କଥା କହୁଛି, ଓଡିଶା ବାହାରେ ଯିଏ ଭିଡିଓ ଦେଖି ଯେ ମୋ ଏ କଥାଟାକୁ, ମୋର ଓଡିଆ ଭାଷାକୁ ଯଦି କେବେ ବୁଝିପାରୁଛୁ ଭଲ କଥା ହେଲା। Sorry for the glitch, guys. ତ ସେ ଯୋଉ କଲଟା ଆସିଲା ମୁଁ ଭୁଲିଗଲି। ଏ ସୁଟ୍ ଟାଇମରେ କି କଲ୍ କଲେ ମତେ ଭାରି ବିରକ୍ତ ଲାଗେ। ଗୋଟେ ଟପିକରେ ଚାଲିଥିବ ନା, ସବୁ ମୋ ମାଇଣ୍ଡ ଡାଇଭର୍ଟ ହେଇଯାଏ ମୋର। କଣ କହୁଥିଲି ଛାଡ, ହେଲା। ସୋ ତ ଆମର କୋଉଠି ହେଲା ତାହେଲେ ସମସ୍ୟା? ହଁ, ତ ମୁଁ ତମକୁ ଯୋଉ କହୁଥିଲି ଯେ ସୁରେଶ, ତମେ କୋଉ ବେସିସରେ ଜାଣିଲ ସହରରେ କୋଉଠି ଷ୍ଟାମ୍ପ ଲଗା ହେଇଛି ଯେ ସହରରେ ଯୋଉ ଲୋକ ଗୁଡା ରହୁଥିବେ ସେଇମାନେ ବେଶୀ ଚାଲାକ ହେଇଥିବେ? ନା, ସେ ଜିନିଷ ନୁହେଁ। ସହରର ଲୋକମାନେ କାହିଁକି ଚାଲାକ ଚତୁର ହୁଅନ୍ତି? ତାଙ୍କ ଏନଭାୟରମେଣ୍ଟଟା ସେଇଆ, ତାଙ୍କ ଏନଭାୟରମେଣ୍ଟଟା ସେଇଆ। ଗାଁର ଏନଭାୟରମେଣ୍ଟ ସେଭଳିଆ ନୁହେଁ, ଗାଁର ଏନଭାୟରମେଣ୍ଟ ସେଭଳିଆ ନୁହେଁ। ଧୋତି ପିନ୍ଧେଇକି ଦାନ୍ତ କାଠି ଗୋଟେ ଘଷି ଦେଇ ଘଷି ଦେଇ ଚାଲୁଥିବେ ଗାଁର ଏମୁଣ୍ଡ ସେ ମୁଣ୍ଡ, ଭାଇ ସିଏ ସିଷ୍ଟମ ନୁହେଁ। ସହରରେ ବ୍ଲେଜର ଫ୍ଲେଜର ପିନ୍ଧିକି ଟୁଥବ୍ରଶ ଗୋଟେ ଗଳେଇ ଦେଇକି, ଟୁଥବ୍ରଶ ସେସବୁ ଗାଁ କାମ ଭିତରେ ହୁଏ, ସେସବୁ ଭିତରେ ପୁରା 10ଟା ଲୋକଙ୍କୁ ଦେଖେଇକି ହୁଏନି, ଦେଖ ଦେଖ, ସେ ସିଷ୍ଟମ ନୁହେଁ ହେଲା। ହଉ, ତ ଯାହା ବି ହଉ, ସୋ ତ ମାନେ କଣ ଲୋକଟିର ଚରିତ୍ର କୋଉଭଳିଆ, ଏଇଟା ମୁଁ ଆଜିକା ଡେଟରେ ଅନେଷ୍ଟଲି କହୁଛି। ତମର ବିହେଭିୟର କୋଉଭଳିଆ ହେଇଥିବ ତମ ସରାଉଣ୍ଡିଂକୁ ଦେଖିଲେ ଜଣା ପଡିଯିବ। ଗୋଟେ ରୁମ ରେ ଯଦି ତମେ ପଶିବ, ଦେଖିବ ସେ ରୁମ ଟା ଭାରି ଅପରିଷ୍କାର ହେଇଛି। ତମ ରିଲେଟିଭ କୋଉ ରୁମ ରେ ତମେ ପଶିବ, ଦେଖିବ ଭାରି ଅପରିଷ୍କାର ହେଇଛି ନା ପିଲେ, ସେ ରୁମ ରେ ତମକୁ ଅଟୋମେଟିକାଲି ଜଣା ପଡୁଛି ସେ ଲୋକ ଗୁଡା କୋଉଭଳିଆ ହେଇଥିବେ। ସେ ଲୋକ ଗୁଡା 6-7 ଦିନ ଗାଧଉ ନଥିବେ। ତମ ଓଡିଆରେ ଗୋଟେ ଅଛି ଗୋଟେ ଇଏଟେ କଣ କଣ ନା ରୂଢି ଗୋଟେ ଅଛି, ଗାଁ ପରିମଳ ଧୋବା ତୁଠରୁ ଜଣା ପଡେ। ସେଇଥିପାଇଁ ଯଦି ଧୋବା ତୁଠଟା ସଫା ହେଇଥିବ ନା ପିଲେ, ତାହେଲେ ଜଣା ପଡିଯିବ ଯେ ହଁ, ସେ ଗାଁଟା ବି ସଫାସୁତୁରା। ଧୋବା ତୁଠରୁ ଜଣା ପଡିଯାଏ ସେ ଗାଁଟା କୋଉଭଳିଆ ହେଇଥିବ ହେଲା। ହଉ, ସୋ ସେଇଥିପାଇଁ ହେଲା ସଦା ଏଇ ଜିନିଷଟା ମନେ ରଖିବ, ତମ ସରାଉଣ୍ଡିଂ ବି ଡିସାଇଡ କର ତମେ କୋଉଭଳିଆ ମେଣ୍ଟାଲିଟିର ଲୋକ ହେଇଥିବ ହେଲା। ତମ ଘରେ ବି ଆଜିକା ଡେଟରେ ବି ତମ ଘରେ ତମ ବାପା ମା ମାନେ ତମକୁ କହୁଥିବେ, ସଜେସନ ଦଉଥିବେ, ଭଲ ପିଲା ସହିତ ରହିବୁ। ହଷ୍ଟେଲ ଯୋଉମାନେ ରହିବ, ଯୋଉମାନେ ରହୁଛ ବା 11, 12 ଯୋଉମାନେ ହଷ୍ଟେଲ ଯିବ, ଗୋଟେ ଜିନିଷ ତ ମାର୍କ କରିବ, ତମ ବାପା ତମ ମା କହିବେ, ବାପନୁ ଭଲ ପିଲାଙ୍କ ସହିତ ରହିବୁ। କାହିଁକି କହୁଛନ୍ତି? ସେ ତ କହିପାରିଥାନ୍ତେ ପିଲାଙ୍କ ସହିତ ସମ୍ପର୍କ ରଖିବୁ, ଇଏ ରଖିବୁ, ସେ କରିବୁ, ଭଲ ଜିନିଷ ସେ ସବୁ କରିବୁ। ଭଲ ପିଲାଙ୍କ ସହିତ ରହିବୁ କାହିଁକି କହୁଛନ୍ତି? କାହିଁକିନା ତମର ବିହେଭିୟର ଟା ବି ତାଙ୍କରି ଉପରେ ହିଁ ଡିପେଣ୍ଡ କରେ। ଯଦି ସେମାନେ ଭଲ ହେଇଥିବେ, ତମେ ଅଟୋମେଟିକାଲି ଭଲ ହବ। ଆଚ୍ଛା, ମତେ ତମେ ଗୋଟେ ଛୋଟିଆ ଏକ୍ସାମ୍ପଲ ମୁଁ ତମକୁ ଦଉଛି। ଧରାଯାଉ ତମେ ଗୋଟେ ରୁମରେ ପଢୁଛ, ମିଡିଲ କ୍ଲାସ ଫ୍ୟାମିଲି ତମର ମ୍ୟାକ୍ସିମମ୍ ଯେଉଁମାନେ ବି ଏଠି ପଢୁଛ, ମିଡିଲ କ୍ଲାସ ଫ୍ୟାମିଲିରେ ବିଲଙ୍ଗ କରୁଛ। ତ ମିଡିଲ କ୍ଲାସ ଫ୍ୟାମିଲି ତା ମାନେ କଣ, ଦିଟା ରୁମ କଷ୍ଟମଷ୍ଟ ହେଇଥିବ, ଗୋଟେ ରୁମ ତମର କଣ ଶୋଇବା ଘର, ଆଉ ଗୋଟେ ଡାଇନିଂ ହେଲା। ତ ଡାଇନିଂ ତମେ ଧର ପଢୁଛ, ଆସିଗଲେ ରିଲେଟିଭ। ଆଚ୍ଛା, ତମ ପଢା ସ୍ଥାନରେ ଯୋଉଠି ରିଲେଟିଭ ଆସିକି ଯୋଉ ବସିକି ଏଠି ଗାଜୁର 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 ଗାଜୁର, ତମେ ପଢିପାରିବ କି? ପଢିପାରିବନି। କାହିଁ ପଢିପାରିବନି? କାହିଁକିନା ତମ ସରାଉଣ୍ଡିଂ ଟା କଦର୍ଯ୍ୟ ହେଇଗଲା, ତମ ସରାଉଣ୍ଡିଂ ରେ ପେସେନ୍ସ ନାହିଁ, ତମ ସରାଉଣ୍ଡିଂ ଟା ମାନେ ଭିଡ ଭାଡ ବାଲା ଜାଗା, ପଲ୍ୟୁଟେଡ। ତ ତମେ ସେଠି ଗୋଟେ ଭଲ କାମଟେ ପାଠ ପଢିବା ହଉ ବା ମୋ ଭଳିଆ କିଛି ଗୋଟେ ଭିଡିଓସ ବନେଇବା ହଉ, ସମ୍ଭବ କି? ସମ୍ଭବ ନୁହେଁ। ଅପର ପକ୍ଷରେ ତମେ ଗୋଟେ ଏମିତି ରୁମରେ ଅଛ ଯୋଉଟା କି ସାଇଲେନ୍ସ ଅଛି ବା କିଛି ନା ଯୋଉ ଦି ତିନିଟା ଲୋକ ବି ଅଛନ୍ତି, ସେ ଦି ତିନି ଜଣ ନିଜ କାମ ନିଜେ କରୁଛନ୍ତି, ତାମାନେ ତମକୁ କିଛି ଡିଷ୍ଟର୍ବାନ୍ସ ଫିଲ୍ ହଉ ନାହିଁ। ତ ସେ କେସରେ ଯଦି ତମକୁ ହିଁ କିଏ ଡିଷ୍ଟର୍ବାନ୍ସ କରିବା ପାଇଁ କେହି ଲୋକ ନାହାନ୍ତି, ସେମାନେ ନିଜ କାମ ନିଜେ ବ୍ୟସ୍ତ ଅଛନ୍ତି, କିଏ ପଢୁଛି, କିଏ ଲାପଟପରେ କିଛି ଗୋଟେ କାମ କରୁଛି, କିନ୍ତୁ ତମକୁ କିଛି ଡିଷ୍ଟର୍ବାନ୍ସ ହଉନାହିଁ, ତ ତାହେଲେ ତମମାନେ କଣ ଇଜିଲି ପଢିପାରିବ। ଠିକ କି ଭୁଲ? ବାସ୍, ତମର ବିହେଭିୟର, ତମର ଆଟିଟ୍ୟୁଡ ବା ତମ ପର୍ସନାଲିଟି ତମ ସରାଉଣ୍ଡିଂ ଡିସାଇଡ କରେ, ସଦାବେଳେ ମନେ ରଖିବ। ସେଇଥିପାଇଁ ଘର ଲୋକ କୁହନ୍ତି, ବାବା ଭଲ ପିଲା ସହିତ ରହିବୁ। ଏବେ ବି କହୁଥିବେ ତମ ଫ୍ରେଣ୍ଡସ୍ ମାନଙ୍କ ଭିତରେ କିଏ ନା କିଏ ଯଦି ଗୋଟେ ଗନ୍ଦା ଲୋକ ଥିବ ନା ବି, ଯଦି ଗୋଟେ ମାନେ କଣ ଥାର୍ଡ କ୍ଲାସ ମେଣ୍ଟାଲିଟି ବାଲା ଲୋକ ଥିବ ନା ପିଲେ, ସେ ବାପା ମା ମନା କରୁଥିବେ, ତା ସହିତ ମିଶ ନା, ଭଲ ପିଲାଙ୍କ ସହିତ ମିଶ। କାହିଁକି? संगत का असर ବାବୁ ଭैया, संगत का असर। ଏଇ ଗୋଟିଏ ୱାର୍ଡ ଉପରେ ତମେ ମେଞ୍ଚେ ମୋଟିଭେସନ ଶୁଣିଛ, ତ ମୁଁ କହିକି କାହିଁ ବେକାର ଟାଇମ ୱେଷ୍ଟ କରିବି, ବେକାର ତମ ମୁଣ୍ଡ ଖରାପ କରିବି।
ଓ ହଜାର ଗଦେ ଗଦେ ପଡିଛି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକରେ। ହଉ, ସୋ ସୁରେଶର ଆଧୁନିକ ଚଳଣି, ବିଜ୍ଞାନ ଆଧାରରେ ସେ ସବୁ କଥା ବିଚାର କରେ। ଯାହା ମୁଁ କହି ଚାଲିଲି, ସେଇ ଜିନିଷଟା ସେ ଏକ୍ସପ୍ଲେନ କରୁଛନ୍ତି। ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ। ମଡର୍ନ ସିଭିଲାଇଜେସନ, ଯୁକ୍ତିଯୁକ୍ତ କଥା କହେ ଆଉ କାର୍ଯ୍ୟରେ କରି ଦେଖାଏ। ଅପର ପକ୍ଷରେ ହରି ଦେହାତି ସମ୍ପ୍ରଦାୟର। ହରି ପାଠ ପଢେ ନାହିଁ। ସେ ଗାଁର ଗୁଣିଆ, ପୂଜାରୀ, ଦିଶାରୀଙ୍କ କଥାରେ ବିଶ୍ୱାସ କରେ। ଛୁଆଙ୍କୁ ହାଡଫୁଟି ମିଳିମିଳା ହେଲେ ପଣା ଦିଏ, ଗୁଣିଆ ଡକାଇ ଝାଡ ଫୁଙ୍କା କରେ। ଯାହା ସେ ଉପର ଯୋଉ ଇମେଜଟା ଦେଖିଲ, ତାର ଏଇ ପିଲାଟାର ଇମେଜଟା ଯୋଉ ଦେଖୁଛ ଏବେ, ଏ ପିଲାର ଅବସ୍ଥା ଯାହା ହରି ଭଳିଆ ଲୋକଙ୍କ ପାଇଁ ହେଇଛି। ହେଲା ତ ସେ ଗାଁର ଗୁଣିଆ, ପୂଜାରୀ, ଦିଶାରୀଙ୍କ କଥାରେ ବିଶ୍ୱାସ କରେ। ଛୁଆଙ୍କୁ ହାଡଫୁଟି ମିଳିମିଳା ହେଲେ ପଣା ଦିଏ, ଗୁଣିଆ ଡକାଇ ଝଡାଫୁଙ୍କା କରେ। ଗ୍ରାମ ଠାକୁରାଣୀଙ୍କ ଠାରେ ବୋଦା, କୁକୁଡା ଆଦି ବଳି ଚଢାଏ। ସୁରେଶ ଗାଁକୁ ଆସିଲେ ତାକୁ ଏ ବିଷୟରେ ବୁଝାଏ ଯେ ବାବା, ଯଦି ତୋ ଛୁଆର ଦେହ ଖରାପ ହେଇଛି, ତାକୁ ଡକ୍ଟରକୁ ନେଇକି ଦେଖା। କିନ୍ତୁ ନା, ମତେ ତ ଛେଳି କୁକୁଡ଼ା ବଳି ଦେବାର ଅଛି, ମତେ ତ ତାକୁ ଲୁହା ରଡ ଚେଙ୍କ ଦେବାର ଅଛି, ମତେ ତାକୁ ପଣା ପେଜ କରିକି ପିଇବାର ଅଛି, କିନ୍ତୁ ଡକ୍ଟରଙ୍କ ପାଖକୁ ନବାର ନାହିଁ। ୟାର ଗୋଟେ ପିଲା ରିଜନ ଅଛି। କାରଣ ଯଦି ଦେଖ, ତମେ ମାନେ ଗୋଟେ ନିଜ କଥା ହବ, ଯଦି ଗୋଟେ ପିଲାଟିକୁ ଠିକ କରିବା ପାଇଁ ଲୋକମାନେ ଯଦି ଏ ପର୍ଯ୍ୟନ୍ତ ଲେବୁଲକୁ ଯାଇପାରୁଛନ୍ତି, ଏପର୍ଯ୍ୟନ୍ତ ଚେଷ୍ଟା କରିପାରୁଛନ୍ତି, ତ ଯିଏ ଆକ୍ଚୁଆଲି କରିପାରିବ, ଯୋଉଟା 10ଟା ଲୋକ କହୁଛନ୍ତି, 10ଟା ଲୋକ ଯୋଉ କହୁଛନ୍ତି ଯେ ଏଇ ଜିନିଷଟା କଲେ ହେଇଯିବ, ମାନେ କଣ ଡକ୍ଟର ପାଖକୁ ନେଇକି ଗଲେ ତମ ଛୁଆର ଭଲ ଠିକ ହେଇପାରିବ, ତାପରେ ବି ନଉନାହାନ୍ତି। ତାକୁ ଛାଡିକି ସେ ସବୁ ସମ୍ଭବ ଚେଷ୍ଟା କରୁଛନ୍ତି ଯୋଉଥିରେ କି ମାନେ କଣ 0.1% ଚାନ୍ସେସ୍ ଅଛି ସେ ଠିକ ହେଇପାରିବ, 0.1% ଚାନ୍ସେସ୍। ସେମାନେ ସେସବୁ ସମ୍ଭବତଃ ପ୍ରୟାସ କରିବାକୁ ଚେଷ୍ଟା କରୁଛନ୍ତି ଯାହାଦ୍ୱାରା ତାଙ୍କ ଛୁଆ ଠିକ ହେଇପାରିବ, କିନ୍ତୁ ଆକ୍ଚୁଆଲି ସେ ପିଲାଟା ଯୋଉଥିପାଇଁ ଠିକ ହେଇପାରିବ ତା ପାଖକୁ ନଉନାହାନ୍ତି। କାହିଁକି? ୱାଇ? Because ଗାଁର ସେତେବେଳେ ଲୋକଙ୍କର ମେଣ୍ଟାଲିଟି ଥିଲା ଖାଲି ଚିରା କଟା କରିବା ଡାକ୍ତରମାନଙ୍କ କାମ। ଅନେଷ୍ଟଲି ଏଇଠି ଆଗକୁ ତମେ ପଢିବ, କେବଳ ଚିରା ହଣା କଟା ଏଇ ସବୁ କାମ କରିବା ଡାକ୍ତରଙ୍କ କାମ। ନେଲା ଖାଲି ଚିରି ପକେଇବେ, ଚିରା ଚିରି ଏଇ ସବୁ କାମ ଡାକ୍ତରଙ୍କ କାମ। ଯୋଉଠି ମାଇଣ୍ଡ ସେଟ୍ ଏତେ କଦର୍ଯ୍ୟ ଥିବ, ସେଠି ତମର କୋଉଠି ଉନ୍ନତି ହଉଥିବ ବୋଲି ତମେ ଭାବୁଛ? ମ୍ୟାକ୍ସିମମ୍ ପିଲା ସେଥିପାଇଁ ଘରୁ ଛାଡି ହଷ୍ଟେଲ ପଳେଇ ଆସନ୍ତି। ହେଲା, ଆଉ ହଷ୍ଟେଲକୁ ଯୋଉମାନେ ଆସନ୍ତି, ହଷ୍ଟେଲର ପିଲାମାନେ ଦେଖିଥିବ, ଯଦି ହଷ୍ଟେଲ ପିଲାଟା ବାପା ମାଙ୍କୁ କଣ୍ଟାକ୍ଟ ବହୁତ କମ ରଖୁଛି ବା ବାପା ମା ଫୋନ କଲେ ଯାଇକି ସେ ଫୋନ କରୁଛି ବା ବେଳେ ବେଳେ ଫୋନ ଉଠାଏନି ବାପା ମାଙ୍କର, ତା ମାନେ ଜାଣିବ ତ ଘର ଲୋକଙ୍କ ସହିତ ତାର ଏତେ ଇଣ୍ଟରେଷ୍ଟ ନାହିଁ, ଜଷ୍ଟ ଖାଲି ଫର୍ମାଲିଟି ପାଇଁ କଲ୍ କରୁଛନ୍ତି। କାହିଁକିନା ସେ ପିଲାକୁ ଘରର ଏନଭାୟରମେଣ୍ଟ ବିଲକୁଲ ବି ପସନ୍ଦ ନୁହେଁ, ଘରର ସେ ଲୋକ ଗୁଡା ବିଲକୁଲ ପସନ୍ଦ ନୁହେଁ, ତା ନିଜ ବାପା, ତା ନିଜ ମା ତାକୁ ବିଲକୁଲ ପସନ୍ଦ ନୁହେଁ। ମେ ବି କିଛି ରୋକ ଟୋକ କରୁଥିବେ, ନହେଲେ ଡିମୋଟିଭେଟିଂ କଥା କହୁଥିବେ, ତୁ ତ ନାଲାୟକ ହେ, ତୁ ତ ଗଧା ହେ, ମାନେ ତୁ ଗଧ, ଗଣ୍ଡ, ଗର୍ଖ, ତୁ କିଛି କରିପାରିବୁନି। ତା ଛୁଆର ପୁରା ମୋରାଲ ପୁରା ଡାଉନ କରିଦଉଛନ୍ତି। ସେଭଳିଆ ଲୋକ ଯଦି ତମ ଘରେ ଥିବେ ବା ସେ ପିଲାର ଘରେ ଥିବେ, ସେ ପିଲା ସେଇଥିପାଇଁ ଯଥାଶୀଘ୍ର ଚେଷ୍ଟା କରୁଥିବ ଘରୁ ହଷ୍ଟେଲକୁ ଆସିବା ପାଇଁ। ଆଉ ୱାନ୍ସ ହଷ୍ଟେଲକୁ ଆସିସାରିଲା ପରେ, ମାନେ ତାଙ୍କ ସହିତ ଘର ଲୋକଙ୍କ ସହିତ ଡିଷ୍ଟାନ୍ସ କରିଦେଲା ପରେ, ସିଏ ଆଉ ବହୁତ କମ ଫୋନ ଉଠେଇବ, ବହୁତ କମ ସମୟ କଥା ହବ, କଲ୍ କରି ଶୀଘ୍ର କାଟିଦବ, ବୁଝିଲ ଏଇ ଜିନିଷ। ହଉ, ଗ୍ରାମ ଠାକୁରାଣୀଙ୍କ ଠାରେ ବୋଦା କୁକୁଡ଼ା ବଳି ଚଢାଏ। ସୁରେଶ ଗାଁକୁ ଆସିଲେ ତାକୁ ଏସବୁ ବିଷୟରେ ବୁଝାଏ। ଯୁଗ ଆଜି କେଉଁଠି ପହଞ୍ଚିଲାଣି, ବୈଜ୍ଞାନିକ ଗଣ ସବୁ ରୋଗର କାରଣ ଖୋଜି ଔଷଧ ବାହାର କଲେଣି। ଏତେ ବୁଝାଇବା ପରେ ବି ହରିର ମନ ବଦଳେ ନାହିଁ। ଗୋଟେ କଥା ଅଛି ନା, ଯେତେବେଳେ ଜିନିଷଟା ନିଜ ଉପରୁ ନ ଯାଇଛି ନା, ସେତେବେଳେ କେହି ତା ସ୍ୱାଦ ଚାଖନ୍ତିନି। ବେଜିତ ତମେ ତମ ଗ୍ୟାଙ୍ଗ କରିକି ତମେ ଗୋଟେ ପୋର ଛୁଆକୁ, ଗୋଟେ ମାନେ ପୋର ମାନେ ଗରିବ ନୁହେଁ, ପୋର ମାନେ ଯାହାର ପାୱାର ଟିକେ, କନଫିଡେନ୍ସ ପାୱାର ଟିକେ ଡାଉନ ଅଛି, ସେ ପିଲାକୁ ଟାର୍ଗେଟ କରି ତମେ ଯେ ମଜାମସ୍ତି କରୁଛ, ତମକୁ ସେ ଜିନିଷ ରିଏଲାଇଜ ହଉନି। ଯେତେବେଳେ 10ଟା ଲୋକ ତମର ଯେତେବେଳେ ବେଜିତ କରୁଥିବ ନା ପିଲେ ସହର ଉପରେ, ମାର୍କେଟ ଉପରେ, ସେତେବେଳେ ବାବା ତମେ ରିଆଲିଟି ଜାଣିବ ବେଜିତ କାହାକୁ କୁହନ୍ତି। ଅନେଷ୍ଟଲି ମୁଁ ତମକୁ କହୁଛି, କ୍ଲାସରେ ସବୁ ପିଲା ଆନ୍ସର ଦେଇପାରୁଥିବେ, କିନ୍ତୁ ଗୋଟେ ସିମ୍ପଲ କ୍ୱେଶ୍ଚନ ଆନ୍ସର ତମ ଦ୍ଵାରା ଦେଇ ହଉନଥିବ। ସବୁ ପିଲା ତମକୁ ଅନେଇକି ହସୁଥିବେ, ତମେ ଗୋଟେ ହସର ପାତ୍ର ହେଇଗଲ, ତମ ଉପରେ ଟ୍ୟାଗ ଲାଗିଗଲା, ଏଟା ଗାଣ୍ଡୁଟେ, ଏଟା ଗର୍ଖତ, ଏଟା ମୂର୍ଖଟେ। ସେଇଟା କହନ୍ତି ଅସଲ ବେଜିତ। ଆଉ ରେସ୍ପେକ୍ଟ କୋଉଟା କହନ୍ତି? କ୍ଲାସର 100ଟା ପିଲା ବସିଥିବେ, ଆନ୍ସର ଦେଇପାରୁନଥିବେ, ତମ ଯୋଉଠି ଟିଚର ଏକ୍ସପେକ୍ଟେସନ ଅଲମୋଷ୍ଟ ବ୍ରେକ୍ ହେଇ ଆସୁଥିବ, ଟିଚର ମନକୁ ପ୍ରାୟ କନଫିଡେନ୍ସ ପଳେଇ ଆସିବ ଯେ ଏ ପ୍ରଶ୍ନର ଉତ୍ତର ଏଡେ ଭେଗାଡା ସବୁ ବହିଛନ୍ତି, କେହି ଆନ୍ସର ଦେଇପାରିବେନି। ସେଇଠି ତମେ ହାତ ଉଠେଇକି ହଠାତ୍ ଠିଆ ହେଇ କହିଲ, ସାର୍ ଏଇଆ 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 ଏଇଆ, ଆପଣ କ୍ୱେଶ୍ଚନ ଭିତରେ ଆନ୍ସର ହଉଛି ଏଇଆ। ସବୁ ସେଇଠି କରିବେ କଣ? ସବୁ ସେଇଠି ତାଳିଟା ମାରିବେ। ଆଉ ସେଇ ଯୋଉ ତାଳିଟା ମାରିବେ ନା, ସେଇଟା ହଉଛି ତମ ଓରିଜିନାଲ ରେସ୍ପେକ୍ଟ। ଏବେ ତମ ମୁଣ୍ଡ ଉପରେ ଟ୍ୟାଗ ଲାଗିଲା କଣ? ଆମ କ୍ଲାସର ସବୁଠୁ ବୁଦ୍ଧିମାନ ପିଲା, ଆମ କ୍ଲାସର ସବୁଠାରୁ ଜିନିୟସ, ଆମ କ୍ଲାସର ଟପର ଇଏ। ଟପର ମାନଙ୍କର ଇଜ୍ଜତଟା ତ ସେଇଠି ଜଣା ପଡେ, ଯୋଉଠି 10ଟା ପିଲା ଥାଇକି ଗୋଟେ କ୍ଲାସର କିଛି କହିପାରିବେନି, ସେ ଏକଲା ଠିଆ ହେଇ କହିବ। That's the known as topper ବା that's the known as good student. ହଉ, ସୋ ତାର ଗୁଣିଗାରେଡିରେ ବିଶ୍ୱାସ, ଏଇ ଅନ୍ଧବିଶ୍ୱାସକୁ ନେଇକି ସେ ବଞ୍ଚେ। ହେଲା, ଥରକର କଥା ଦେଖ, ତା ମାଇଣ୍ଡ କେମିତି ଚେଞ୍ଜ କରାହଉଛି ଦେଖ। ଥରକର କଥା, ହରିର 6 ମାସର ପୁଅର ଦେହ ଖରାପ ହେଲା। ହରିର 6 ମାସର ପୁଅ ମାନେ ଜନ୍ମ ହେଲା, ଜନ୍ମ ହବାର 6 ମାସ ହେଇଛି, ସେ ପୁଅଟାକୁ ତା ଦେହ ଖରାପ ହେଇଛି, ତାକୁ ଜ୍ୱର ଝାଡା ହେଲା। ଭଲ ନ ଲାଗିବାରୁ ସେ ଗୁଣିଆକୁ ଡାକି ଆଣିଲା। ପ୍ରକୃତି ଛାଡିବନି ବା। ଗୁଣିଆ ଶିଶୁର ପେଟରେ ଚେଙ୍କ ଦେବା କଥା କହିଲେ। ବାପା କଣ ଚାହୁଁଛି? ମୋ ଛୁଆଟା ଭଲ ହେଇଯାଉ। ଇଏ ନେ ଯେ ତାକୁ ଡକ୍ଟର ପାଖକୁ ନେଇଯିବା, ନାଇଁ, ତାକୁ ତ ଲୁହା ଛଡ ତାକୁ ତା ପେଟରେ ପୁରେଇ ଦବା। ସେ ହେଲା, ଚୁଲିରେ ଲୁହା ଗରମ କରି ଶିଶୁଟିର ପେଟରେ ଚେଙ୍କ ଦେଲେ। ମାନେ ତାର ଜ୍ୱର ଝାଡାଟାକୁ ଭଲ କରିବା ପାଇଁ ତାକୁ 2000 ଡିଗ୍ରୀ ସେଲସିୟସ ତାପମାତ୍ରା ତାକୁ ଚଢେଇ ଦିଅ। ମାନେ ଇଏ ଗୋଟେ ବାପା ନା ଇଏ କଣ? ମାନେ ବାପା କହିଥିବେ ମତେ ମୋ ପାଟି ଖରାପ ମାନୁଛୁ। ତମେ ନିଜେ କହୁନ ବେ, ଏଟା କୋଉ ବହିରେ ଲେଖା ହେଇଛି 2000 ଡିଗ୍ରୀ ସେଲସିୟସ ବାଲା ଲୁହା ଛଡ, ଗରମ ଲାଲ ଲୁହା ଛଡ ତା ଦେହରେ ଯଦି ଫୁଟେଇ ଦିଆଯାଏ ତାହେଲେ ତା ଦେହ ଭଲ ହେଇଯିବ? କୋଉ ବହିରେ ଲେଖା ହେଇଛି? ସେ ଟାଇମରେ କୋଉ ବହିରେ ଲେଖା ହେଇଥିଲା? କିନ୍ତୁ ଏଇ ଯୋଉ ଜିନିଷଟା ତମେ ଯଦି ଗାଁ ଲୋକ ସାମ୍ନାରେ କହିବ ନା, ଗାଁ ଲୋକ ଠେଙ୍ଗା ଧରି ତମକୁ ମାରି ପକେଇବ ତମ ଜୀବନ। ମାଇଣ୍ଡ ସେଟ୍ ତମେ ଚେଞ୍ଜ କରିପାରିବନି। ଜଣଙ୍କ ମୁଣ୍ଡ ଯାହା ପଶୁଛି ତମେ ଚେଞ୍ଜ କରିପାରିବନି। ବହୁତ ମାନେ ଲଗଭଗ ଅସମ୍ଭବ, ପ୍ରାୟ ଅସମ୍ଭବ। ପୁଣି କହିଲେ କୁକୁଡ଼ା ବଳି ଦେଲେ ଦେହରୁ ଡାହାଣୀ ଛାଡିଯିବ ଆଉ ପିଲାଟି ଭଲ ହେଇଯିବ। ଏ ବି କରାହେଲା। ଗୁଣିଆ କହିବା ଅନୁସାରେ, ଏ ଦେଖ ତମର କ୍ଲାସ ଛୁଟି କରିବା ପାଇଁ ଆସିଗଲା, ବେଲ ବାଜିଗଲା। ହଉ ସାରିଦବା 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 ସାରିଦବା, ବେଲ ବାଜିଗଲା, ସାରିଦବା। ଗୁଣିଆ କହିବା ଅନୁସାରେ ସେସବୁ ବି କରାଗଲା, କିନ୍ତୁ ଜଡ ଛାଡିବାର ନାଁ ନେଲାନି। ଚେଙ୍କ ଜାଗାଟି ଉଲ୍ଟା ଆକ୍ରାନ୍ତ ହେଇକି ବିଷାକ୍ତ ଆଉ ସଂକ୍ରମିତ ହେଇଗଲା। ହବ ତ, ପିଲାଟି ଯନ୍ତ୍ରଣା ଛଟପଟ ହୋଇ ନିସ୍ତେଜ ହେଇଗଲା, ସେନ୍ସଲେସ୍ ହେଇଗଲା। 6 ମାସର ଛୁଆ ସେ ଦୁନିଆକୁ କାହିଁକି ଆଇଛି ସେ ଜାଣିନାହିଁ, ତାକୁ ଲୁହା ଛଡ, ଗରମ ଲୁହା ଛଡ ଦିଆହେଲାଣି ଚେଙ୍କ। ଛୁଆ କଷ୍ଟ ନ ସହିପାରି ସେନ୍ସଲେସ୍, ବେହୋସ ହେଇଗଲା ଛୁଆଟା। ପିଲାଟି ଯନ୍ତ୍ରଣା ଛଟପଟ ହୋଇ ନିସ୍ତେଜ ହେଇଗଲା। ଖବର ପାଇ ସୁରେଶ ଆସି ଜବରଦସ୍ତି ପାଖ ଡାକ୍ତରଖାନାକୁ ନେଇଗଲା। 8 ଦିନ କାଳ ପିଲା ବାପା ମା ସଭିଏଁ କଷ୍ଟ ପାଇଲେ। ଯାହା ହଉ ପିଲାଟି ବଞ୍ଚିଗଲା। କିଏ ବଞ୍ଚିଲା ତାକୁ? ଡକ୍ଟର। 8 ଦିନର ପରିଶ୍ରମରେ ପିଲାଟି ବଞ୍ଚିଗଲା। ମାସ ମାସ ହେଲା ତାକୁ ଲୁହା ଚେଙ୍କ ଦବା, ବୋଦା ବଳି ଦେବା, ଇଏ ବଳି ଦେବା, ସିଏ କରିବା, ଇଏ କରିବା, ଘଣ୍ଟା କିଛି ଲାଭ ହଉଥିଲା? 8 ଦିନରେ ପୁରା ଛୁଆଟା ଭଲ ହେଇଗଲା। ତମେ ନିଜେ ଭାବ ତାହେଲେ। ହେଲେ ତାର ଦେହ ଯାକ ଫଟକା ଯାକ ରହିଗଲା, ମଲା ପର୍ଯ୍ୟନ୍ତ ସେ ଦାଗ ରହିବ। ଚମଡ଼ାଟା ଜଳିଗଲା ନା ଏଇଠି। ଆଉ ଯୋଉ ଗରମ ଲୁହା ଚେଙ୍କ ତମେ ଦେଲ, 2000 3000 ଡିଗ୍ରୀ ସେଲସିୟସ ତାପମାନ ତାକୁ ଦେଲ, ଚମଡ଼ାଟା ଏଇ ଯୋଉ ଜାଗାରେ ଯୋଉ ଚମଡ଼ାଟା ଜଳିଗଲା ନା, ପୁରା ନଷ୍ଟ ହିଁ ହେଇଗଲା। ଜଳିଗଲା ମାନେ ସେ ଜାଗାରେ ପୁରା ଉଠିଗଲା, ସେ ଚମଡ଼ା ନାହିଁ ସେଠି। ଆଉ ଚମଡ଼ା ଏତେ ଶୀଘ୍ର ତିଆରି ହୁଏନି, କିଛି କିଛି ଥାଏ ବୁଢା ହେଲା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ରହିଥିବ ସେଗୁଡା। ହରି ନିଜର ଭୁଲ ବୁଝିପାରିଲା। ସହର ପିଲାମାନେ ଡାକ୍ତରଙ୍କ ଔଷଧ ଖାଇ ଭଲ ହେଲା ବେଳେ ତାର ପୁଅ ମରିଯାଇଥାନ୍ତା, ଏକଥା ବୁଝିଲା ପରେ ତାର ଅନ୍ଧବିଶ୍ୱାସ ତୁଟିଲା। ତାଙ୍କ ଗାଁ ସ୍କୁଲର ପିଲା ଦୀପୁ ସିପୁ ଏକଥା ଗାଁ ଲୋକଙ୍କୁ ବୁଝାଇଲେ। ଲୋକମାନେ ପ୍ରଭାବିତ ହୋଇ ପିଲାଙ୍କ ଦେହ ଖରାପ ହେଲେ ଏଥର ଡାକ୍ତରଙ୍କ ପାଖକୁ ନେଲେ, ଆଉ ଚେଙ୍କ ଦିଆ ଗୁଣିଆ ମାନଙ୍କ ପାଖକୁ କେହି ଗଲେ ନାହିଁ। ଆଉ ଏମାନେ ବି ଏକ ନମ୍ବର ଠକ, ଏକ ନମ୍ବର ଠକ। ଚେଙ୍କ ଦେଇଦେଲେ, ପଇସା ହଡପି ନେବେ, ଛୁଆର ଦେହ ଖରାପ ହଉ ଭଲ ହଉ କିଛି ଘଣ୍ଟା ତାକୁ ଫରକ ପଡେନି। ଦୀପୁ ଓ ସିପୁଙ୍କ କାର୍ଯ୍ୟର ଚର୍ଚ୍ଚା ସବୁଆଡେ ହେଲା, ଖବର କାଗଜରେ ବାହାରିଲା।
ସେମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇଲେ। କିଏ? ଦୀପ ଆଉ ସିପୁ। ଏମାନଙ୍କୁ ଏଜୁକେସନ ସିଷ୍ଟମ କିଛି ଇଏ କରିପାରିଲାନି। ଏଜୁକେସନ ସିଷ୍ଟମ ଆମରି ପଛରେ ଲାଗିଛି। ଏ ଖବର ପ୍ରସାରିତ ହେବାରୁ ବହୁ ଲୋକ ଚେଙ୍କ ଚିକିତ୍ସା ନ କରାଇ ରୋଗୀଙ୍କୁ ଡାକ୍ତରଖାନାକୁ ନେଲେ। ଫଳରେ ଶିଶୁଙ୍କର ମୃତ୍ୟୁ ହାର କମିଗଲା। ଏହିପରି ଭାବରେ ଚେଙ୍କ ଆତଙ୍କ ଦୂର ହେଲା। ସେ ଟାଇମରେ ନା ପିଲେ ଅକାରଣରେ ପିଲା ମରୁଥିଲେ, ଅକାରଣରେ, ମାନେ କିଛି ନାହିଁ, ଦିଟା ମେଡିସିନ ଖାଇଲେ ଯୋଉ ପିଲାର ଯୋଉ ଜିନିଷଟା ଭଲ ହେଇପାରିବ, ତାକୁ ଖାଲି ବେକାରଟାରେ ତାକୁ ଜାଳି ପୋଡିକି ମାରିଦେଲେ ପିଲାଟାକୁ, ଜାଳି ପୋଡିକି। Can you imagine? ଖାଲି ଇମାଜିନ କରିପାରୁଛ? ଜାଳି ପୋଡି ପିଲାଟିକୁ ମାରିଦେଲେ। ଦିଟା ମେଡିସିନ ଖାଇଥିଲେ ପିଲାଟା ଭଲ ହେଇଥାନ୍ତା, ତାକୁ ଜାଳି ପୋଡି ମାରିଦେଲେ। ପୁଣି କଣ ବ୍ଲେମ କାହାକୁ ଯାଉଛି? ଡାହାଣୀ ପେଚାଶୁଣୀ ମାନଙ୍କୁ ବ୍ଲେମ ଯାଉଛି। ସେଇମାନେ ତମ ପିଲାର ଦେହକୁ ମାଡି ବସିଥିଲେ, ସେଇଥିପାଇଁ ତମ ପିଲାର ଦେହ ଗଲା, ସେଇଥିପାଇଁ ତମ ପିଲାର ବର୍ବାଦ ହେଇଗଲା ଦେହ ହେଲା। ସୋ ତମ ଲାଇଫ ବର୍ବାଦ ନ ହଉ, ସେଇଥିପାଇଁ କହୁଛି ଆଜି ହିଁ PSM ଯୋଡି ଯାଅ, କମେଣ୍ଟସ କର, ତମକୁ କୋଉଠି କଣ ଡାଉଟ୍ସ ରହିଲା ହେଲା, ନେକ୍ସଟ କ୍ଲାସରେ ଡାଉଟ୍ସ କ୍ଲିୟର କରିବା। ଓକେ, ସୋ ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ, ସେତେ ପର୍ଯ୍ୟନ୍ତ ବିଦାୟ ଚାହୁଁଛି। Bye bye.